ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତतो ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ଇନ୍ଦ୍ରଦ୍ୟୁମ୍ନୋବାଚ। ଜୟାନିଳ ଜଗତ ସୃଷ୍ଟି ସ୍ଥିତି ସଂହାର ଶିଳ୍ପକୃତ ନୀଳ ଲୀଳା ବିଶ୍ୱବପୁର୍ନୌମି ସଖା ବ୍ରହ୍ମାଣ୍ଡ ଭାରଭୃତ୍। ଅନ୍ତର୍ଯାମିନ ଅଶେଷାଣାଂ ପ୍ରଣତାର୍ତି ହର ପ୍ରଭୋ ବ୍ରହ୍ମେନ୍ଦ୍ର ରୁଦ୍ର ମୁକୁଟ ବିକିରୀତ ପଦାମ୍ବୁଜಂ ଦୀନନାଥ ବିପନ୍ନୈକ ସତତ ତ୍ରାଣ ତତ୍ପର ନିର୍ବ୍ୟାଜ କରୁଣା ବାରି ପାରାବାର ପରାତ୍ପର। ତଦେକ ଶରଣଂ ଦୀନମ ଅନାଦି ଭ୍ରମ ନିର୍ଭରଂ ପରିତ୍ରାହି ଜଗନ୍ନାଥ ଭକ୍ତା ବିରତ ବତ୍ସଳ। ଇତି ସ୍ତୁବନ ନରପତିଃ ଶ୍ୱାସନେ ସମୁପାବିଶତ୍। ଗୃହମେଧି ବ୍ରହ୍ମଚାରୀ ଯତି ବୈଖାନସୈର୍ବୃତଃ। ଶ୍ରୀଳ ମହର୍ଷି ଜୈମିନି ମହାଶୟ ଇଏ ପୁରାଣ କଥକ। ଜୈମିନି ପୁରାଣ କଥା କହିବାରେ ଅଭିଜ୍ଞ। ବୈଶମ୍ପାୟନଙ୍କ ମୁହଁରୁ କିଛି ଶୁଣିବାକୁ ମିଳେ ପୁରାଣ କଥା, ଜୈମିନିଙ୍କ ମୁହଁରୁ କିଛି ଶୁଣିବାକୁ ମିଳେ। ଏ ଦୁଇ ଋଷିଙ୍କ ବାଦ ପରବର୍ତ୍ତୀ ଋଷିଗଣ ଯେଉଁମାନେ ଏମାନଙ୍କର ଶିଷ୍ୟ ସ୍ୱରୂପ ବା ଏମାନଙ୍କର ମୁଖ ନିର୍ଗତ ବାକ୍ୟ ଶ୍ରବଣ କରିଥିଲେ, ସେମାନେ କୋଉଠି କେମିତି କହିଛନ୍ତି। ନହେଲେ ଆମର ଅଷ୍ଟାଦଶ ପୁରାଣ ଭିତରେ ପୁରାଣ କଥକ ଏଇ ଦୁଇ ଜଣ ବୈଶମ୍ପାୟନ ଓ ଜୈମିନି। ମହାଭାରତଟା ବୈଶମ୍ପାୟନ କହୁଛନ୍ତି, କିନ୍ତୁ ରାମାୟଣଟା ନାରଦ କହୁଛନ୍ତି। ମୂଳ ରାମାୟଣ ପ୍ରଚେତସ ମୁନିଙ୍କି ବାଲ୍ମୀକିଙ୍କୁ ନାରଦ କହୁଛନ୍ତି। ରାମାୟଣଟି ତ ପୁରାଣ ନୁହେଁ, ରାମାୟଣ ଭକ୍ତି କାବ୍ୟ। ସେଟା କାବ୍ୟ ନିୟମ ଦୃଷ୍ଟିରୁ ବିଚାର କଲେ କାବ୍ୟ ଛଟାରେ ରଚିତ, ପୁରାଣ ଛଟା ନୁହେଁ। ପୁରାଣ ପଞ୍ଚଲକ୍ଷଣ, ମହାପୁରାଣ 10 ଲକ୍ଷଣ। ଏ ସମସ୍ତ ଲକ୍ଷଣ ତା ଦେହରେ ନାହିଁ, କେବଳ ଭଗବାନଙ୍କ ଲୀଳା କଥା ବର୍ଣ୍ଣନା ଅଛି। ତେଣୁ ତାକୁ ପୁରାଣର ଅନ୍ତର୍ଗତ କୁହାଯାଏ ନା। ତାକୁ ରାମାୟଣ ମହାକାବ୍ୟଂ ବୋଲିକିରି ମଧ୍ୟ ଅନେକ ସାହିତ୍ୟିକ ମାନଙ୍କର, ସାହିତ୍ୟବିତ୍ ମାନଙ୍କର ମତ। ସାହିତ୍ୟବିତ୍ ବୋଲେ ଅଧୁନାତନ ସାହିତ୍ୟବିତ୍ ନୁହଁ, ଆଉ ପୁରୁଣା କାଳିଦାସ, ଭଟ୍ଟି, ଭବଭୂତି ପ୍ରଭୃତି ଯେଉଁମାନେ, ଏବଂ ରାମାୟଣ ମହାକାବ୍ୟ ବୋଲି ବିଶ୍ୱନାଥ ଙ୍କ ରଚିତ ଯେ ସାହିତ୍ୟ, ବିଶ୍ୱନାଥ କବିରାଜ, ବିଶ୍ୱନାଥ ହଁ, ଯେ ସାହିତ୍ୟ ଦର୍ପଣ ରଚନା କରିଛନ୍ତି ଏବଂ ଯାହା ସମଗ୍ର ବିଶ୍ୱରେ ଏକ ଅଦ୍ୱିତୀୟ ଗ୍ରନ୍ଥ ଧ୍ୱନି ଓ ଭାଷା ଉପରେ ଏତିକି ଗଭୀରତରକୁ ପ୍ରବେଶ କରି ଭାଷା ଉପରେ, ଧ୍ୱନି ଉପରେ, ମୁହଁରୁ ବାହାରୁଥିବା ଶବ୍ଦ ଉପରେ, ଦାର୍ଶନିକ ଦର୍ଶନ ଭିତ୍ତିକ ଏତିକି ଗଭୀର ଆଲୋଚନା ପ୍ରାୟଶଃ ଆଉ ଭାରତର ଆମର ଅନ୍ୟାନ୍ୟ ବହିରେ ଏତେଟା ନାହିଁ। ଅନେକ କହନ୍ତି ବିଶ୍ୱକୁ ଉତ୍କଳର ଏ ଗୋଟିଏ ଅବଦାନ। ବିଶ୍ୱର ଅନ୍ୟ କୌଣସି ଭାଷାବିତ୍ ପଣ୍ଡିତ ଭାଷାତତ୍ତ୍ୱରେ ଏତେ ଗଭୀରକୁ ପଶି ନାହାନ୍ତି। ଏ ଆମର ପୁରୀର କି 16 ଶାସନ ଭିତରୁ ଗୋଟିଏ ଶାସନ ତାଙ୍କର ଜନ୍ମସ୍ଥାନ। ସେ ସାହିତ୍ୟ ଦର୍ପଣରେ ଲେଖିଛନ୍ତି ତାଙ୍କର ଜନ୍ମ କଥା। ହରେକୃଷ୍ଣପୁର ନା କ'ଣ ସେତେବେଳକୁ ବୀର ହରେକୃଷ୍ଣପୁର ହେଇନି, ହରେକୃଷ୍ଣପୁର, ବୀର ହରେକୃଷ୍ଣପୁର ନୁହଁ, ବୀର ହରେକୃଷ୍ଣପୁରଟା ପରେ ହେଇଛି। ଶାସନ ଦାନ ଯେତେବେଳେ ହେଲା ସେତେବେଳେ ବୀର ଶବ୍ଦଟା ଲାଗିଲା, ତା ପୂର୍ବରୁ ଖାଲି ହରେକୃଷ୍ଣପୁର ତା ନାଁ ଥିଲା। ସେତିକିବେଳେ ବିଶ୍ୱନାଥ ଚକ୍ରବର୍ତ୍ତୀ ଜନ୍ମ ହେଇଥିଲେ। ବିଶ୍ୱନାଥ ଚକ୍ରବର୍ତ୍ତୀ 7ଟା ଆଗରୁ 7:30 ପୂର୍ବରୁ ପଳେଇଛୁ, ଅପେକ୍ଷା କରିନ ଚନ୍ଦ୍ରଭାଗି। ସେ ବି ସାହିତ୍ୟ ଦର୍ପଣରେ ଓଡ଼ିଶାର ଯୋଡ଼ିଏ ଦାନ ବିଶ୍ୱକୁ ଅଛି, ଯାହା ଆମେ ଜାଣିପାରୁନେ। ଆମେ ପୂର୍ବରୁ ଥରେ ଆଲୋଚନା କରିଛେ, ଏଇଟା ଆମର ଗୌରବର କଥା। ଗୋଟିଏ ହେଉଛି ସାହିତ୍ୟ ଦର୍ପଣ, ଆଉ ଗୋଟିଏ ହେଉଛି ତ ଦ୍ରବ୍ୟଗୁଣ କଳ୍ପଦ୍ରୁମ। ଗୋଟେ ବୈଦ୍ୟ ଶାସ୍ତ୍ରଟି ଦ୍ରବ୍ୟ ଗୁଣ କଳ୍ପଦ୍ରୁମ। ଆଉ ଗୋଟିଏ ହେଉଛି ସାହିତ୍ୟ ଦର୍ପଣ। ସାହିତ୍ୟ ଦର୍ପଣର ରଚୟିତା ବିଶ୍ୱନାଥ ଚକ୍ରବର୍ତ୍ତୀ ଏଠିକାର ଆମର ପୁରୀ ଅଞ୍ଚଳର ଜନ୍ମଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିକଟବର୍ତ୍ତୀ ନଳବଣ୍ଟା ନା କୌଣସି ଗୋଟିଏ ଗାଁ ଅଛି, ସେଇଠି ଜନ୍ମ ହୋଇଥିଲେ। ତାର ରଚୟିତା, ତାଙ୍କ ନାଁଟା ମୋର ମନେ ଥିଲା, ଭୁଲି ଯାଉଛି। ଦ୍ରବ୍ୟଗୁଣ କଳ୍ପଦ୍ରୁମ ବ୍ରଜବନ୍ଧୁ ତ୍ରିପାଠୀ, ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି। ଅଦ୍ଭୁତ ଗ୍ରନ୍ଥ ଖଣ୍ଡିଏ, ବିଶ୍ୱରେ ସମସ୍ତେ ଆଦର କରନ୍ତି ଏ ଜିନିଷକୁ। ଏମିତି ଲେଖା କିଏ କେବେ ଲେଖି ନାହାନ୍ତି, ସେ ଗୋଟିଏ ଲେଖା, ସେଇ ଢଙ୍ଗର ଲେଖା। ଯାହା ହଉ, ସେଥିରେ ମଧ୍ୟ ବିଶ୍ୱନାଥ ସାହିତ୍ୟ ଦର୍ପଣରେ କହୁଛନ୍ତି ଯେ ରାମାୟଣ ଏକ ମହାନ କାବ୍ୟ, ପୁରାଣ ନୁହେଁ। ବାକି ଯେତିକି ପୁରାଣ ୟାର ରଚୟିତା ବେଶୀ କଥକ, ରଚୟିତା ନାହିଁ, ଶୁଣି ଶୁଣି ଗୀତକୁ ମନେ ରଖୁଥିଲେ ସେତେବେଳେ ବୈଶମ୍ପାୟନ ନହେଲେ ଜୈମିନୀ। ଏ ଦି ଜଣ କିଏ? ଏ ଦି ଜଣ ଯାକ ବ୍ୟାସଙ୍କ ଶିଷ୍ୟ। ଯେତେବେଳେ ବେଦ ତ ଗୋଟିଏ ଥିଲା, ଚାରିଟା ନଥିଲା, ତାକୁ ବ୍ୟାସ ଭାଗ ଭାଗ କଲେ ନା ଆଉ। ତାଙ୍କ ନାଁ ତ ଦ୍ୱୈପାୟନ। ବ୍ୟାସଙ୍କର ପ୍ରକୃତ ନାଁ ହଉଛି ଦ୍ୱୈପାୟନ। ଗୋଟେ ଦ୍ୱୀପରେ ସେ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ଦ୍ୱୈପାୟନ। କଳା ରଙ୍ଗର ଲୋକ ଥିଲେ ବୋଲି କୃଷ୍ଣ ଦ୍ୱୈପାୟନ କହନ୍ତି। ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ, ଏମିତି ଦିଟା ନାଁ ଅଛି। ବ୍ୟାସଟା ତାଙ୍କର ନାଁ ନୁହଁ। ବହୁତ କାଳ ବିତିଗଲା ପରେ ତାଙ୍କର ପରିଣତ ବୟସରେ ଯେତେବେଳେ ଭଗବାନଙ୍କର କଳା ତାଙ୍କ ଶରୀର ଭିତରେ ପ୍ରବେଶ କଲା ଆବେଶାବତାର ରୂପେ, ଯେମିତି ପରଶୁରାମଙ୍କ ଦେହରେ ଭଗବାନଙ୍କର ବୀର୍ଯ୍ୟ ବା ବୀରତ୍ୱ କଳା ପ୍ରବେଶ କରି କ୍ଷତ୍ରିୟ ସଂହାର କରିଥିଲା, କାମ ସରିଲା ପରେ ସେ କଳାଟି ବାହାରି ଚାଲିଗଲା, ବାମୁଣ ଓ ଇଏ ରହିଗଲେ, ଆଶ୍ଚର୍ଯ୍ୟ ହେଲେ ନିଜର କୃତ୍ୟ କର୍ମକୁ ଦେଖି। ସେମିତି ବ୍ୟାସଦେବ ଜଣେ ଅସାଧାରଣ ତପସ୍ୱୀ ଓ ଶୁଦ୍ଧାଚାର ସମ୍ପନ୍ନ ନୈଷ୍ଠିକ ବ୍ରହ୍ମପରାୟଣ ବ୍ୟକ୍ତି ଥିଲେ। ଭଗବାନଙ୍କ କଳା ଆସି ତାଙ୍କ ଦେହରେ ପଶିଲା, ଜ୍ଞାନ କଳାଟା। ସେମିତି ବୀର୍ଯ୍ୟ କଳା ପ୍ରବେଶ କରିଥିଲା, ସେମିତି ଜ୍ଞାନ କଳା ପ୍ରବେଶ କଲା। ଜ୍ଞାନ କଳା ପ୍ରବେଶ କରନ୍ତେ ସେତେବେଳେ ବେଦ ଲୁପ୍ତ ହେଇଯାଇଥିଲା, ସେ ବେଦକୁ ଉଦ୍ଧାର କଲେ। ଭଗବାନ ନିଜେ ବ୍ୟାସଙ୍କ ଦେହରେ ପ୍ରବେଶ କରି ବେଦକୁ ଉଦ୍ଧାର କଲେ। ବେଦକୁ ଉଦ୍ଧାର କରି ତାକୁ ଚାରି ଭାଗ କଲେ। ତା ପୂର୍ବରୁ ଚାରି ଭାଗ ନଥିଲା। ବେଦଟାକୁ ପ୍ରକୃତରେ ତିନି ଭାଗ କଲେ, ଆଉ କିଛି ଜିନିଷ ଏପଟ ସେପଟ ଯୋଉଟା ସବୁ ପଡ଼ିଯାଇଥିଲା, ଯେମିତି ଗୋଟେ କାଠକୁ ଆମେ ପାଞ୍ଚ ଖଣ୍ଡ କଲେ ତାର ଗୁଣ୍ଡ ଖଣ୍ଡ କିଛି ବାହାରେ ପଡ଼ିଯିବ, ତାକୁ ସବୁ ସଂଗ୍ରହ କରି ଅଥର୍ବ ବେଦ କଲେ, ଚାରି ବେଦ ହେଲା। ହଁ, ଚକ୍ରେ ବେଦ ତରୋର ଶାଖା ଦୃଷ୍ଟ ଆଲୋକଳ୍ପ ମେଧସ। ହଁ, ତାର ଶାଖା ଚାରି ଭାଗ କଲେ। ଏ ଚାରି ଭାଗ କଲା ପରେ ଏ ବେଦକୁ ନିଜର ଚାରି ଜଣ ଶିଷ୍ୟକୁ ଜଣକୁ ଗୋଟିଏ ଗୋଟିଏ ଭାଗ ଦେଲେ। ଏଇଟା ଆମର ପଳେଇଲାଣି କି ନା ହେଇନି? ଆମର ଭାଗବତର ଶେଷ ଅଧ୍ୟାୟରେ ଏଇଟା ଆସିବ ତ। କଣ କଣ ଭାଗ କଲେ, କୋଉ ଭାଗ କେତେ ଭାଗ ହେଲା, ସବୁ କୋଉଟା କାହାକୁ ଶିଙ୍ଗି ଦେଲେ। ହଁ, ପଳେଇ ଯାଇଛି ନା ଯାଇନି ବୋଧେ, ନା ଯାଇଛି? ହଁ, ଫଳ ହେଇଯାଇଛି। ବେଦର କୁ ଅଂଶ କାହାକୁ ଦେଲେ ହେଇଯାଇଛି ତାର। ତ ବୈଶମ୍ପାୟନ, ଜୈମିନୀ, ପୈଳ, ସୁମନ୍ୟୁ ଚାରି ଜଣ ଶିଷ୍ୟଙ୍କୁ ବାଛିଲେ ବ୍ୟାସ। ସହସ୍ର ଶିଷ୍ୟଙ୍କ ଭିତରୁ ଏଇ ଚାରି ଜଣ ଶିଷ୍ୟଙ୍କୁ ବାଛିଲେ, ପୈଳ, ଜୈମିନୀ, ସୁମନ୍ୟୁ, ବୈଶମ୍ପାୟନ। ଏ ଚାରି ଜଣ ଶିଷ୍ୟଙ୍କୁ ସବୁତକ ବେଦ ବାଣ୍ଟିକରି ଦେଲେ। ବେଦକୁ ବାଣ୍ଟିଲା ବେଳେ, ଭାଗ ଭାଗ କଲା ବେଳେ ତା ଦେହରୁ ଗୋଟିଏ ସଂହିତା ଅଂଶ ଅଲଗା କରିଦେଇଥିଲେ। ସେ ସଂହିତାର ନାଁଟି ହେଉଛି ପୁରାଣ ସଂହିତା। ହଁ, ପୁରାଣ ସଂହିତା। ସେ ପୁରାଣ ସଂହିତାଟି ବେଦ ଦେଇଦେଲେ ଏ ବ୍ରାହ୍ମଣ ବାଳକମାନଙ୍କୁ। ଏ ଚାରି ଜଣ ଯାକ ଉଚ୍ଚକୋଟୀର ବ୍ରାହ୍ମଣ ବାଳକ ଥିଲେ, ପୈଳ, ସୁମନ୍ୟୁ, ବୈଶମ୍ପାୟନ ଆଉ ଜୈମିନୀ। କିନ୍ତୁ ଅବ୍ରାହ୍ମଣ ଥିଲେ ତାଙ୍କ ଭିତରେ ସୁତ। ହଁ, ତାଙ୍କ ନାଁ ହଉଛି ରୋମହର୍ଷଣ। ହଁ, ରୋମହର୍ଷଣ ନାମକ ଜଣେ ସୁତ ଥିଲେ। ସୁତ କହିଲେ କ୍ଷତ୍ରିୟ ଆଉ ବୈଶ୍ୟ ପିତାମାତାଙ୍କର ମିଳିତ ସନ୍ତାନ, ଅନ୍ତ୍ୟଜ ଜାତି। ଏଟାକୁ ଅନ୍ତ୍ୟଜ କୁହାଯାଏ। ସେତେବେଳେ ତ ଜାତିର ଆଲୋଚନା ଥିଲା, ଅନ୍ତ୍ୟଜ ଜାତି କୁହାଯାଏ। ଏ ଗୋଟେ ଜାତି ଅଛନ୍ତି, ପିତା କ୍ଷତ୍ରିୟ ମାତା ବୈଶ୍ୟ ହେଲେ ରାଜପରିବାର ମାନଙ୍କର ଯେଉଁ ପୁତ୍ର ଜାତ ହୁଏ ସେମାନଙ୍କୁ ସୁତ କୁହାଯାଏ। ସେ ସୁତମାନଙ୍କର କାର୍ଯ୍ୟ ହେଲା ଅଶ୍ୱ ବିଦ୍ୟା ଶିକ୍ଷା କରି ଅଶ୍ୱଙ୍କୁ ନିୟନ୍ତ୍ରଣରେ ରଖିବା, ଅଶ୍ୱ ପାଳନ କରିବା, ରଥ ଚାଳନ କରିବା, ସାରଥି ରୂପେ ରଥ ଚାଳନ କରିବା ଏବଂ ରାଜାମାନଙ୍କର ଦୂତ ରୂପେ ଖବର ଦିଆ ନିଆ, ଚିଠି ଦିଆ ନିଆ କରିବା, ଏସବୁ ଏଇଟା ଥିଲା ସେ ସୁତ ଜାତିର କାର୍ଯ୍ୟ। ଆମର ମହାଭାରତର ମହାମନା କର୍ଣ୍ଣ ଏ ସୁତ ଅଧିରଥ ନାମକ ସୁତ ଜାତିର ଜଣେ ବ୍ୟକ୍ତିଙ୍କ ପୁତ୍ର। ଗଙ୍ଗାରେ ଭାସି ଯାଉଥିଲା ମଞ୍ଜୁଷଟିଏ, ତାକୁ ଧରି ଆଣିଥିଲେ ଅଧିରଥ। ଜନ୍ମିତ ପୁତ୍ର ନୁହନ୍ତି, ପାଳିତ ପୁତ୍ର କର୍ଣ୍ଣ। ଅଧିରଥ ସୁତଙ୍କର ଏ ସେ ସୁତ ଜାତିର। ଏ ସୁତ ଜାତିର ବାଳକ ଥିଲେ ରୋମହର୍ଷଣ, କିନ୍ତୁ ବଡ଼ ବୁଦ୍ଧିମାନ ଓ ଚତୁର ବାଳକ ଥିଲେ। ତାଙ୍କ ପାଖରେ ଜ୍ଞାନ ଓ ଚାତୁର୍ଯ୍ୟ ତଥା ବୁଦ୍ଧିମତା ଦେଖି ବ୍ରାହ୍ମଣ ବାଳମାନଙ୍କ ସାଥିରେ ତାଙ୍କୁ ବ୍ୟାସଦେବ ରଖିଥିଲେ, ଶିଷ୍ୟ ରୂପେ ଗ୍ରହଣ କରିଥିଲେ। ଏ ପୁରାଣ ସଂହିତାଟି ତାଙ୍କୁ ଦେଲେ। ପୁରାଣ ସଂହିତାଟି ଦେଲେ ତାଙ୍କୁ। ବେଦରୁ ପୁରୁଷଟି ବାହାରିଥିଲା। ବେଦକୁ ଚାରି ଭାଗ କଲାବେଳେ ଏଇ ଭାଗଟି ଅଲଗା କରିଦେଇଥିଲେ। ତେଣୁ ପ୍ରକୃତରେ ପୁରାଣକାର ହେଲେ ରୋମହର୍ଷଣ ସୁତ। ରୋମହର୍ଷଣ ବଳଦେବଙ୍କ ଦ୍ୱାରା ନିହତ ହେବା ପରେ ଏମିତି ଗୋଟେ ଘଟଣା ହେଲା, ଯେଉଁଥିରେ ବଳଦେବ ତାଙ୍କର ମସ୍ତକ ପାତ କଲେ। ସେତିକି ବେଳେ ଋଷିମାନେ ଠାକୁରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ବିନତି ଜଣାଇଲେ, ପ୍ରଭୁ ଆପଣ ଈଶ୍ୱର, ଆପଣ ଯାହା କରିବେ କହିବାର କିଛି କାରଣ ନାହିଁ, ଆମେ କିଛି ଆପତ୍ତି ଅଭିଯୋଗ କରିବାର ପ୍ରଶ୍ନ ଉଠୁନି। ଆପଣ ପରମେଶ୍ୱର, ଆପଣଙ୍କ ଇଚ୍ଛା ଯାହା ତାହା ହିଁ ବିଶ୍ୱ, ତାହା ହିଁ ନୀତି, ତାହା ହିଁ ନିୟମ, ତାହା ହିଁ ବେଦ, ଆପଣଙ୍କ ଇଚ୍ଛାଟା। ହଁ, ସେଥିରେ କିଛି ଆପତ୍ତି ନାହିଁ, ଆମର କିଛି କହିବାର ନାହିଁ। ଆପଣ ତାକୁ ହତ୍ୟା କଲେ ଭଲ କଲେ, କିଛି ଆପଣଙ୍କ ଇଚ୍ଛା ହେଲା କଲେ, ଆମର ସେଥିରେ କହିବାର କଣ ଅଛି? କିନ୍ତୁ ଏଇ ଲୋକଟା ପୁରାଣ ଜାଣିଥିଲା ଆଜ୍ଞା ସବୁ, ଆମେ ସବୁ ବସିକିରି ଶୁଣୁଥିଲୁ ମଝିରେ ମଝିରେ ପୁରାଣ କଥା, ବଡ଼ ଭଲ ଲାଗୁଥିଲା। ଘଣ୍ଟେ 2 ଘଣ୍ଟା ପୁରାଣ ଶୁଣିକିରି ଆମେ ବହୁ ତଥ୍ୟ ଜାଣୁଥିଲୁ, ବହୁ କଥା ବଡ଼ ଆନନ୍ଦରେ ବିତି ଯାଉଥିଲା। ଆମକୁ ଆଉ ପୁରାଣ କିଏ କହିବ ଆଜ୍ଞା? ଆଉ ପୁରାଣ କହିବା ଲୋକ କିଏ ନାହାନ୍ତି। ସେତିକି ବେଳେ ବଡ଼ ଠାକୁର ଆଶୀର୍ବାଦ କଲେ, ତାର ପୁଅଟିଏ ଅଛି, ତା ନାଁ ହଉଛି ଉଗ୍ରସର୍ବା। ରୋମହର୍ଷଣଙ୍କର ପୁଅଟିଏ ଅଛି, ତା ନାଁ ଉଗ୍ରସର୍ବା। ଆଉ ସେ ପିଲାକୁ ମୁଁ ଆଶୀର୍ବାଦ କରିଦଉଛି, ତା ବାପ ପାଖରେ ଥିବା ଯେତେକ ପୁରାଣ ଜ୍ଞାନ, ତାଠୁ ବଳକା ପୁରାଣ ଜ୍ଞାନ ସବୁତକ ତା ଭିତରେ ସ୍ଫୂର୍ତ୍ତି ହଉ। ତା ଭିତରେ ସ୍ଫୂର୍ତ୍ତି ହେଲା। ସେଦିନଠୁ ତ ସୁତ ଉଗ୍ରସର୍ବା ନାମକ ସୁତ ପୁରାଣ କହିବାକୁ ଆରମ୍ଭ କଲେ ପିତାଙ୍କ ସ୍ଥାନରେ। ପିତା ତ ଅନ୍ତ ହେଇଗଲେ। ସେଇ ସୁତ ଏ ଭିତରେ ସବୁ କଥା ସିନା କହିଥିଲେ, ଭାଗବତ ନାମକ ଯୋଉ ଅଲଗା ବସ୍ତୁ ଗୁରୁଦେବ ନାରଦଙ୍କଠୁ ପାଇଥିଲେ ବ୍ୟାସ, ଏ ତ ବେଦ ପଳେଇଲା, ବେଦର ଚିପୁଡ଼ା ସାର ସ୍ୱରୂପ ଶ୍ରୀମଦ ଭାଗବତ ମାଙ୍କ ମହାପୁରାଣ, ଏଇଟାକୁ ଦବା ଭଳିଆ ଶିଷ୍ୟ ସେ ଖୋଜିକିରି ପାଇନଥିଲେ। ଏଇଟାକୁ କାହାକୁ ଦେବି ବୋଲି ସେ ଉପଯୁକ୍ତ ଶିଷ୍ୟ ପାଇନଥିଲେ। ସେମିତି ଗୋଟେ ପିଲା ହେଲେ ତ ତାକୁ ଏଇଟା ଦବା। ସେଇ ଅଂଶଟି, ଭାଗବତ ନାମକ ଅଂଶଟି ତାଙ୍କ ପାଖରେ ରହିଯାଇଥିଲା, କାହାକୁ ଦବା ପାଇଁ ଖୋଜୁଥିଲେ, ପାଇନଥିଲେ। ଏ ଭିତରେ ଶୁକଦେବ ଗୋସ୍ୱାମୀ ଜନ୍ମ ହେଲେ।
ମା ପେଟରୁ ବାହାରିକିରି ପଳେଇଲେ ତପସ୍ୟା କରିବା ପାଇଁ। ଆପଣମାନେ ଜାଣିଛନ୍ତି, ମାତୃଗର୍ଭରେ 16 ବର୍ଷ କାଳ ସେ ରହିଲେ। ସେତେବେଳେ ସେ ଦିବ୍ୟ ଜ୍ଞାନ ସମ୍ପନ୍ନ ଥିଲେ, ପରମ ବୈରାଗୀ ଥିଲେ। ସେଇ ପୁତ୍ରକୁ ଯୋଗ୍ୟ ବୋଲି ଜାଣି ବ୍ୟାସଦେବ ନାନା କୌଶଳରେ ଅରଣ୍ୟ ଭିତରୁ ଆଣି ଭାଗବତ ପ୍ରଦାନ କଲେ। ଭାଗବତ ରସରେ ବାନ୍ଧି ହେଇ ସେ ମହାବୈରାଗୀ, ମହାତପସ୍ୱୀ, ଯାହାର ସଂସାର ପ୍ରତି ଏତିକି ବୈରାଗ୍ୟ ଯେ ବାପା ମାଙ୍କ ମୁହଁକୁ ଚାହିଁଲେ ଜନ୍ମ ହେଲା ପରେ ଅରଣ୍ୟକୁ ପଳେଇଛି ବ୍ରହ୍ମ ଚିନ୍ତା କରିବା ନିମନ୍ତେ, ସେ ଭାଗବତ ରସରେ ବାନ୍ଧି ହେଇକି ରହିଗଲେ। ଭାଗବତ ରସରେ, ମହାପ୍ରଭୁଙ୍କ ରସ, ଭଗବାନଙ୍କର ରସ, ପୁରାଣ ରସ, ଲୀଳା ରସ ଏମିତି ମିଠା, ମହା ମହା ବୈରାଗୀ ମାନଙ୍କୁ ମଧ୍ୟ ବାନ୍ଧି ଦିଏ। ଗୋଟେ ବାକ୍ୟ ଅଛି ଏଥିରେ, କୋଉଥିରେ? ଆମର ଭାଗବତରେ ଅଛି। ଗୋଟେ ଶ୍ଲୋକଟେ ଅଛି, ଯୋଉ ଶ୍ଲୋକଟାକୁ ପ୍ରାୟ ସବୁ ବିଦ୍ୱାନ ମାନେ, ପଣ୍ଡିତ ମାନେ ଗ୍ରହଣ କରିଛନ୍ତି ଆଉ ନିଜ ନିଜ ଲେଖା ଭିତରେ ଉଲ୍ଲେଖ କରିଛନ୍ତି। ସେ ଶ୍ଲୋକଟି ହଉଛି ଆତ୍ମା ରାମୋପି ମୁନୟ, ଆତ୍ମା ରାମାଶ୍ଚ ମୁନୟ ଅହେତୁକି, ଆତ୍ମା ରାମାଶ୍ଚ ମୁନୟ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତି ଅହେତୁକିଂ ଭକ୍ତିନ ଇତ୍ଥଂ ଭୂତ ଗୁଣୋ ହରି। ଗୋଟେ ବିଚିତ୍ର ଶ୍ଲୋକ। ଭଗବାନଙ୍କର ଏମିତି ଗୁଣ ଅଛି ଯେ ଇତ୍ଥଂଭୂତ ଗୁଣ ହରି, ଯୋଉଟାକ ଆତ୍ମାରାମ ମୁନି, କୌଣସି ବସ୍ତୁ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ କି ସ୍ନେହ ନାହିଁ, କେବଳ ଆତ୍ମାରେ ହିଁ ନିରନ୍ତର ରମଣ କରୁଛନ୍ତି। ଗିରିଗହ୍ୱର ଭିତରେ ବସି ନୟନ ମୁଦ୍ରଣ ପୂର୍ବକ ସମାଧି ଯୋଗରେ ଥାଇ ଆତ୍ମା ପରମାତ୍ମା ସହିତ ଯିଏ ରମଣ କରୁଛନ୍ତି, ବିହାର କରୁଛନ୍ତି, ବିଳାସ କରୁଛନ୍ତି, ଆତ୍ମାର ବିମଳ ରସ, ଅମୃତମୟୀ ରସ ପାନ କରି ପରିତୃପ୍ତ ଅବସ୍ଥାରେ ଅଛନ୍ତି। ଆଖି ଫିଟେଇକିରି ସଂସାରକୁ ଚାହିଁ ଦେବାର ଆବଶ୍ୟକତା ନାହିଁ। କୋଟି ଗୁଣ ଆନନ୍ଦ ଯିଏ ପାଉଛି, ଯାହାକୁ ନୀତି କ୍ଷୀରି ଖେଚୁଡ଼ି ମିଳୁଛି, ସେ କାହିଁକି ମାଣ୍ଡିଆ ଚକୁଳିକି ଚାହିଁବ ନାଇଁ କି? ତେଣୁ ସେ ନିଶ୍ଚନ୍ଦରେ ଯୋଉମାନେ ରହନ୍ତି ତାଙ୍କୁ କୁହନ୍ତି ଆତ୍ମାରାମ। ସେ ଆତ୍ମାରାମ ମାନେ ଜାଗତିକ କୌଣସି ନା ଶାସ୍ତ୍ର ନା ବେଦ ନା ଉପନିଷଦ କୁଆଡେ ନାହିଁ। ବେଦ ଉପନିଷଦର ପ୍ରତିପାଦ୍ୟ ବସ୍ତୁଟାରେ ତ ସେ ପାଇଲେ, ରହିଲେ ବୁଡିକିରି ସବୁବେଳେ, ଆଉ ଏଥିରୁ କଣଟେ ପାଇବେ ସେ? ଇଆଡ଼େ ଆସିବେ, ତାଙ୍କୁ ଆସେନି। କିନ୍ତୁ ଭଗବାନଙ୍କର ଏମିତି କଥାର ମିଠା ଯେ, ଭଗବତ ରସ ଏମିତି ମିଠା ରସ ଯେ ଇତ୍ଥମ୍ଭୂତ ଗୁଣ ହରି, ହରିଙ୍କର ଏମିତି ଗୁଣ ଅଛି ଯେ ଆତ୍ମାରାମାପି ମୁନୟ ନିର୍ଗ୍ରନ୍ଥା ଅପି। ଆତ୍ମାରାମ ମୁନି ମାନେ ଯୋଉମାନଙ୍କର ଟିକେ ହେଲେ ଇଆଡ଼କୁ ସମ୍ବନ୍ଧ ନାହିଁ, ଜାଗତିକ ସମ୍ବନ୍ଧ ନାହିଁ, ଆହାର ଲାଳସା, ଭୋଗ ଲାଳସା, ଦୃଶ୍ୟ ଲାଳସା, ସ୍ପର୍ଶ ଲାଳସା, ବିଳାସ ଲାଳସା, କୌଣସି ଲାଳସା ନାହିଁ, ସମ୍ପୂର୍ଣ୍ଣ ମୁକ୍ତ ଏଥିରୁ। ତେପି ନିର୍ଗ୍ରନ୍ଥା ଅପି ଉରୁକ୍ରମେ ମହାଶକ୍ତିଶାଳୀ ଭଗବାନ ଶ୍ରୀହରିଙ୍କର କଥା ରସରେ ବାନ୍ଧି ହେଇକି ରହିଯାନ୍ତି। ଆତ୍ମା ରାମାଶ୍ଚ ମୁନଃ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି। କଣ ପାଇଁ ସେ ଭଗବାନଙ୍କୁ ଭଜନା କଲେ ହୋ? ଆତ୍ମାରାମ ମୁନିଟା ଗୁମ୍ଫା ଭିତରୁ ବାହାରି ଆସି କାହିଁକି ହରି କଥାରେ ମଜିଲା? କିଛି ତାର ପ୍ରୟୋଜନ ଅଛି? କିଛି ପ୍ରୟୋଜନ ନାହିଁ, କିଛି ଦରକାର ନାହିଁ ପ୍ରଭୁ। ଆଉ କାହିଁକି ବସିକିରି ଶୁଣୁଛୁ ରେ? କଣ ଗୋଟେ ମିଠା ଲାଗୁଛି ପ୍ରଭୁ, ବଡ ଆନନ୍ଦ ଲାଗୁଛି, ଆଉ ସମାଧିକି ଯିବାକୁ ଗୁମ୍ଫା ଭିତରେ ପଶିବାକୁ ମନ ହଉନି, ନିରନ୍ତର ଆମକୁ ବିମଳ ଲୀଳା କଥା ଶୁଣିବାକୁ ମନ ହଉଛି। କଣ ଗୋଟେ ମିଠା ଏଥିରୁ ସେ ପାଉଛନ୍ତି। ଏଇଟା ହରିଙ୍କର ଗୁଣ, ହରିଲୀଳାର ଗୁଣ, ଇତ୍ଥମ୍ଭୂତ ଗୁଣ ହରି। ସେ ଭଳିଆ ପରମାତ୍ମା ରାମ ମୁନି ଶୁକଦେବ ଗୋସ୍ୱାମୀ ଭାଗବତ ରସ ପାଇଲା ପରେ ବୁଡ଼ିକିରି ରହିଗଲେ ଏଥିରେ। ସେ ଯେତେବେଳେ ପରୀକ୍ଷିତଙ୍କୁ ଗଙ୍ଗା କୂଳରେ ବସି ଭାଗବତ କହୁଥିଲେ, ସେତିକି ବେଳକୁ ଉଗ୍ରଶ୍ରବା ସୁତ ରୋମହର୍ଷଣଙ୍କ ପୁତ୍ର, ଯିଏ ବଡ଼ ଠାକୁରଙ୍କର କୃପା ପାଇଛନ୍ତି, ସେ ଯାଇ ସେଠି ବସିଥିଲେ। 88,000 ମୁନି ଋଷି ବସିଛନ୍ତି। ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତ କଥା କହୁଛନ୍ତି, ପରୀକ୍ଷିତଙ୍କୁ ସାମ୍ନାରେ ବସେଇକିରି ଚତୁର୍ଦିଗକୁ ଚାହୁଁଛନ୍ତି, ତାଙ୍କ ଆଖି ବେଶୀ ପଡ଼େ ସେ ବାଳକଟା ଉପରକୁ। କାହିଁକିନା ଭଗବାନଙ୍କ କୃପା ପାଇଛି ନା। ଏମାନେ ନିଜ ସିଂହରେ ମାଟି ତାଡ଼ିକିରି ଋଷି ମୁନି ହେଇଛନ୍ତି, ଶହ ଶହ ଜନ୍ମ ସାଧନ ଭଜନ କରି। ସେଟା ଭଗବାନଙ୍କ କୃପାରେ ହେଇଛି। ଆଚ୍ଛା, କୃପାପ୍ରାପ୍ତ ବ୍ୟକ୍ତିଟାର ଅଲଗା ଭାବ। ତେଣୁ ଏଇଟା ଭଗବାନଙ୍କ କୃପା ପାଇଛି ହୋ ବୋଲି ସେ ଆଡ଼କୁ ବାରମ୍ବାର ମନ ପଳେଇଛେ, ଆଖି ପଳେଇଛେ ଶୁକଦେବ ଗୋସ୍ୱାମୀকে।
ତେଣୁ ସେ ପିଲା ମଧ୍ୟ ଭଗବାନଙ୍କ କୃପାରେ ଏମିତି ଶ୍ରୁତିଧର ହୋଇଛି ଯେ ଯାହା ଶୁଣିଛି ଗୋଟି ଗୋଟି ଅକ୍ଷର ମନେ ରହିଯାଇଛି। ଶୁକଦେବ ଗୋସ୍ୱାମୀଙ୍କ ମୁହଁରୁ ଯାହା ଶୁଣିଛନ୍ତି, ସେଇ ସୁତ ମହାଶୟ ଶୁକମୁନିଙ୍କଠୁ ଯାହା ଶୁଣିକିରି ମନେ ରଖିଥିଲେ, ନୈମିଷାରଣ୍ୟରେ 60,000 ମୁନିଙ୍କୁ ଯେତେବେଳେ କହୁଥିଲେ, ସେଇଟା ଆମେ ଶୁଣୁଛେ, ଆମେ ପଢୁଛେ। ଆମେ ପଢିବା ପାଠଟି ସୁତଙ୍କ ମୁଖ ନିର୍ଗତ, ଶୁକଙ୍କ ମୁଖ ନିର୍ଗତ ନୁହଁ। ଶୁକଙ୍କ ମୁଖ ନିର୍ଗତ ବସ୍ତୁ ପରୀକ୍ଷିତ ଶୁଣୁଥିଲେ, 88,000 ଋଷି ଥିଲେ। ତେବେ ସେଠୁ ଯେତେକ କୋଟ କରିକିରି କହୁଛନ୍ତି ସେତକ ସୁତ ବାକ୍ୟ ଯେ ଡାଇରେକ୍ଟ ସୁତ ମୁହଁରୁ ଆମେ ଶୁଣୁନେ, ସୁତଙ୍କ ମାଧ୍ୟମରେ ଆମେ ଶୁଣୁଛେ। ବୁଝିପାରିଲେ ନା? ଏମାନଙ୍କ ଭିତରେ ଯେତେବେଳେ ସୁତଙ୍କୁ ସମସ୍ତ ପୁରାଣ କଥା ଦେଲେ, ପୁରାଣରେ ଇ ଦିଟା ଋଷିର ବଡ ଆଗ୍ରହ ଥିଲା, ନିଜ ବିଦ୍ୟା ବାଦେ ପଢାପଢି ସାରିଦେଇ ଇଏ କ୍ଲାସ ବାରଣ୍ଡାରେ ଆସି ଟିକେ ମଝିରେ ମଝିରେ ବସନ୍ତି ଜୈମିନୀ ଆଉ ବୈଶମ୍ପାୟନ। ଏଣୁ ଅନେକ ଗୁଡ଼ିକ ପୁରାଣ ଇଏ ମଧ୍ୟ ଜାଣି ପକେଇଛନ୍ତି। ଇଏ ଯୋଡ଼ାକ ଋଷି ବେଶୀ ଦିନ ବଞ୍ଚିଲେ, ଆଉ ବୁଢା ହେଇଯାଇଥାନ୍ତି, ବେଶୀ ଜାଣିଛନ୍ତି ପୁରୁଣା କାଳିଆ ଲୋକ, ତାଙ୍କର ପୁରାଣରେ ଆଗ୍ରହ ଅଛି। ଯୋଉ ରଜା ଫଜା ମାନଙ୍କ ପାଖକୁ ଗଲେ ଇଏ ହେଲେ ବୋଧେ ଆଜ୍ଞା ଏଇ ଘଟଣା କଣ ହେଲା ଟିକେ କହନ୍ତୁ। ଆଉ ହଁ, ବୈଶମ୍ପାୟନକୁ ଯେମିତି ଦେଖି ପକେଇଲେ, ପରୀକ୍ଷିତ ପଚାରିଲେ ନା ଆଉ ଏଇ ପରୀକ୍ଷିତ ଏ ମହାଭାରତ ଶୁଣିବା ପୂର୍ବ, ଭାଗବତ ଶୁଣିବା ପୂର୍ବରୁ ଯେତେବେଳେ ରାଜା ଥିଲେ, ଏ ତ ମୃତ୍ୟୁ ସମୟରେ ଗଙ୍ଗା କୂଳରେ ଶୁଣିଲେ, ପଚାରିଲେ ପରୀକ୍ଷିତ ଆଉ ବୈଶମ୍ପାୟନ ଦିନେ ଆସିଥିଲେ, ପରୀକ୍ଷିତ ଭଲ ଅଛ? ଆଜ୍ଞା ଆମ ଗୋସାଇଁବାପା ପଣି ଗୋସାଇଁବାପା ଥିଲା ବେଳକୁ ବୁଢୀ ଆପଣ ଥିଲେ ନା? ହଁ, ପୁଅ ସବୁ ଦେଖିଛି ଆଖିରେ। ନା ଆଜ୍ଞା ମତେ ଟିକେ କହନ୍ତୁ। ଯାହା ବୈଶମ୍ପାୟନ ପରୀକ୍ଷିତ କଲେ ତାହା ମହାଭାରତ, ଲକ୍ଷେ ଶ୍ଲୋକ ମହାଭାରତ ଆମେ ଯାହାକୁ ପାଉଛେ ଏଟା ସେଇ ବୈଶମ୍ପାୟନଙ୍କ ପର୍ଯ୍ୟନ୍ତ। ତଦ୍ରୂପ ଯୋଉ ଜୈମିନୀଙ୍କ ମୁହଁରୁ ଆମେ ଦାରୁ ବ୍ରହ୍ମଙ୍କ ଲୀଳା କଥା ବର୍ତ୍ତମାନ ଶୁଣୁଛେ, ଏ ଜୈମିନୀ ସେଇ ସମୟର ଲୋକ, ସାକ୍ଷାତ ବ୍ୟାସଙ୍କ ଶିଷ୍ୟ ଏବଂ ସମସ୍ତ ପୁରାଣରେ ୟାଙ୍କର ପ୍ରବଳ ଆଗ୍ରହ ଥିବାରୁ ଅନେକ ପୁରାଣ ସମ୍ବନ୍ଧରେ ୟାଙ୍କର ଜ୍ଞାନ ଥିଲା। ଏବଂ ସମୟକ୍ରମେ ମୁନି ଋଷିମାନେ ଯେତେବେଳେ ପଚାରିଲେ, ଆଜ୍ଞା ଇଏ କିଏ, ଇଡ଼ିଇଡ଼ି ଆଖି, ବିଚିତ୍ର ବେଶ ଧରିକିରି ବସିଛି, ଏତିକି ଖାଇ ଜୀର୍ଣ୍ଣ କରିଦଉଛି, ଇଏ କିଏ? ନା କିଏ ତା ପରିଚୟ ଜାଣ, ତା ଇତିହାସ ଶୁଣ ବୋଲି ଆରମ୍ଭ କରିଛନ୍ତି। ଜୈମିନୀ ଉବାଚ, ଜୈମିନୀ ଋଷିମାନଙ୍କୁ କଣ କହୁଛନ୍ତି? ହେ ମୁନିଗଣ, ଯେମିତି ସେ ମାଳା ନିର୍ମାଲ୍ୟ ପାଇଗଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ସେ ତ ଭକ୍ତିମାନ ଲୋକଟେ, ତା ଅବସ୍ଥା ବିହ୍ୱଳିତ ହେଇଗଲା। ଆଉ ଯାହା ଆମେ ଶୁଣିଲେ ଏ ପ୍ରକାର ସବୁ ଗୋଟି ଗୋଟି କରି କହିଲେ। ଗୋଟି ଗୋଟି କରି କହିସାରିଲା ପରେ ରାଜା କଣ କଲେ ନା ସ୍ତୁତି ସ୍ତବ କଲେ ତନ୍ମୟ ଚିତ୍ତରେ। ଇତି ସ୍ତୁବନ ନରପତି, ନରପତି ଇନ୍ଦ୍ରଦ୍ୟୁମ୍ନ ଏଇଭଳିଆ ସ୍ତୁତି କରିକି ମାଳା ଆସନକୁ ଶ୍ୱାସନେ ସମୁପାବିଶତ, ନିଜ ଆସନରେ ଯଦି ବସିଲେ, ତାଙ୍କ ଚାରିପଟେ ଥିବା ତାଙ୍କ ପାର୍ଷଦ ମାନେ, ସଭାରେ ଯିଏ ସଭାସଦ, ରାଜସଭାରେ ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉମାନେ ଥାଆନ୍ତି, ସେମାନେ ମଧ୍ୟ ସବୁ ନିଜ ନିଜ ଆସନରେ ରାଜାଙ୍କ ଚାରିପଟେ ଘେରିକିରି ଯାଇକିରି ବସିଲେ। କିଏ କିଏ ବସିଲେ ନା ଗୃହମେଧି, ବ୍ରହ୍ମଚାରୀ, ଯତି, ବୈଖାନସୈର ବୃତ। ଆମେ ଆଲୋଚନା କରିଛେ ଏ ଚାରିଟା ଶବ୍ଦ ଗୋଟିଏ ଦିନ ଲାଗିଗଲା ଆମକୁ। ହଁ, ତାପରେ କହୁଛନ୍ତି ଆଉ କିଏ ସବୁ ବସିଲେ ସେ ସଭାରେ ପଣ୍ଡିତଗଣ? ଅଷ୍ଟାଦଶସୁ ବିଦ୍ୟାସୁ କୁଶଳୈର୍ଯଜଦ୍ଭିର୍ଦ୍ବିଜୟୀ ମୌନୈସ୍ତବିରଭୃତ୍ୟୈଶ୍ଚ ସାର୍ଧଂ ମନ୍ତ୍ରୀ ପୁରସରେ। ଅଷ୍ଟାଦଶସୁ ବିଦ୍ୟାସୁ କୁଶଳୈର୍ଯଜଦ୍ଭିର୍ଦ୍ବିଜୟୀ, ଯଜ୍ୱଦ୍ଭିଃ ଦ୍ୱିଜୈଃ, ଦ୍ୱିଜୈଃ ବ୍ରାହ୍ମଣଗଣ ଚତୁଷ୍ପାର୍ଶ୍ୱରେ ବସିଲେ। କି ବ୍ରାହ୍ମଣଗଣ ନା ଯଜ୍ୱଦ୍ଭିଃ ଯାଜନ କାର୍ଯ୍ୟରେ ଅତ୍ୟନ୍ତ ଦକ୍ଷ, ଅତି ସୁନିପୁଣ, ଯଜ୍ୱଦ୍ଭିଃ ଯାଜନକାରୀ, ଗୋଟେ ଯଜ୍ଞକୁ ନିଚ୍ଛିଦ୍ର ଭାବରେ ସମ୍ପୂର୍ଣ୍ଣ କରିଦେବା ଭଳିଆ ଜ୍ଞାନ ଓ କର୍ମ ଶକ୍ତି ଥିବା ପରମ ବିଦ୍ୱାନ ବ୍ରାହ୍ମଣ ଗଣ ଏମାନେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ଥିଲେ। ଯଜ୍ୱଦ୍ଭିଃ ଦ୍ୱିଜୈଃ, ଯାଜନ କାର୍ଯ୍ୟରେ, ଯାଜନ କହିଲେ ଯଜ୍ଞ।
ଯଜ୍ଞ କାର୍ଯ୍ୟକୁ ଯାଜନ କାର୍ଯ୍ୟ କହନ୍ତି। ଯାଜନ କହିଲେ ନିର୍ବାହ ଆଉ ଅର୍ଥ ମଧ୍ୟ ହବ, ହଁ, କିନ୍ତୁ ଯାଜନ କହିଲେ ମୋଟାମୋଟି ଯୋଜ ଧାତୁରୁ ଯେମିତି ଯୋଗ, ଯାଜ ଧାତୁରୁ ଯଜ୍ଞ। ଯାଜନ ଯୁଜ ଧାତୁରୁ ଯୋଗ ଶବ୍ଦର ଉତ୍ପତ୍ତି। ଆମେ ଯୋଗାଭ୍ୟାସ କହୁଛେ, ଅଷ୍ଟାଙ୍ଗ ଯୋଗ କହୁଛେ, ଯୁଞ୍ଜ ଯୁଞ୍ଜନ, ସେଟାକୁ କୁହାଯାଏ ଯୁଞ୍ଜନ। ସେମିତି ଯାଜ ଧାତୁରୁ ଯାଜନ, ଯୁଜରୁ ଯେମିତି ଯୋଗ, ଯାଜରୁ ଯଜ୍ଞ ବା ଜାଗ। ଜାଗ କୁହାଯାଏ, ଯଜ୍ଞ କୁହାଯାଏ। ଏ ଯଜ୍ଞରେ ଯେଉଁମାନେ ସୁନିପୁଣ ଦକ୍ଷ। ଆମେ ଯଜ୍ଞ ସମ୍ବନ୍ଧରେ ସେଦିନ ଟିକେ ଆଲୋଚନା କରିଥିଲେ ବୋଧେ, ଶେଷ ଆଡ଼କୁ ଅସମ୍ପୂର୍ଣ୍ଣ ରହିଗଲା, ସରିପାରିଲାନି। ଯଜ୍ଞ କି ଭଳିଆ ପୂର୍ଣ୍ଣାହୁତିରେ ହିଁ ଫଳ ମିଳେ, ମନେ ପଡୁନି? ରାମାୟଣ କଥା ଆଉ କଣ କଣ କଥା ଆମେ କହିଥିଲେ। ଧୃଷ୍ଟଦ୍ୟୁମ୍ନ କେମିତି ଜାତ ହେଲେ, ଦ୍ରୌପଦୀ କେମିତି ଜାତ ହେଲେ, ଦ୍ୱାପର ଯୁଗର ଶେଷ ଆଡ଼କୁ କେମିତି ଯଜ୍ଞ ଧୀରେ ଧୀରେ ନଷ୍ଟ ହେଇ ଆସିଲା। ତିନିଥର ଲାଗିଗଲା ଗୋଟେ ପିଲା ଜାତ କରିବାକୁ। ଭଗବାନଙ୍କୁ ଯୋଉ ବ୍ରାହ୍ମଣମାନେ କାଢି ଦେଇଥିଲେ ଯଜ୍ଞ ଭିତରୁ ରାମାବତାରରେ, ସେଇ ବ୍ରାହ୍ମଣମାନେ ଗୋଟେ ବାଳକ ତିଆରି କରିବା ପାଇଁ, ଯଜ୍ଞ କୁଣ୍ଡରୁ ବାହାରକୁ ସୃଷ୍ଟି କରିବା ପାଇଁ ଆଉ ତିନିଥର କରିବାକୁ ପଡ଼ିଲା। ପ୍ରଥମ ଥର ଫେଲୁଅର ହେଇଗଲେ, ଝିଅଟେ ହେଇଗଲା। ଦ୍ୱିତୀୟ ଥର ନପୁଂସକଟେ ହେଇଗଲା। ତୃତୀୟ ଥର ଯାଇକରି ବାଳକଟିଏ ହେଲା, ନାଇଁ କି? ଦ୍ରୌପଦୀଙ୍କର ଗୋଟେ ନାଁ ଯାଜ୍ଞସେନୀ ନାହିଁ? ଯାଜ୍ଞସେନୀ, ସେନର କିଛି ଅର୍ଥ ନାହିଁ, ଖାଲି ଗୋଟେ ଶୋଭାମୟ ଶବ୍ଦ। ହଁ, ଯେମିତି ଭୀମସେନ, ଭୀମ କହିଲେ ଭୟଙ୍କର, ଏ ଭୀମ ଶବ୍ଦର ଅର୍ଥ ଭୟଙ୍କର। ସେନର ସେମିତି କିଛି ଅର୍ଥ ନାହିଁ, ଖାଲି ଗୋଟେ ପ୍ରିଫିକ୍ସ। ଏଇଟା ତ ପ୍ରିଫିକ୍ସ ନୁହଁ, ସଫିକ୍ସ। ପ୍ରିଫିକ୍ସ ସଫିକ୍ସ କହନ୍ତିନି ଆମର, ନାଁର ପୂର୍ବରେ ରହିଲେ ପ୍ରିଫିକ୍ସ, ନାଁର ପରେ ରହିଲେ ସଫିକ୍ସ। ଏଟା ସଫିକ୍ସ ଗୋଟେ ଖାଲି ଲାଗେ ତା ସାଥିରେ, ତାର ସେମିତି କିଛି ଅଲଗା ଅର୍ଥ ନାହିଁ ସେନର। ସେମିତି ଯାଜ୍ଞସେନୀ, ଯଜ୍ଞରୁ ଜାତ ହୋଇଛନ୍ତି ବୋଲି ଯଜ୍ଞ ଶବ୍ଦଟାକୁ ସୂଚେଇବା ପାଇଁକି, ତାଙ୍କ ଜନ୍ମ ସହ ଯୋଡ଼ିବା ପାଇଁ ଯାଜ୍ଞସେନୀ ବୋଲି ତାଙ୍କର ନାଁ ରହିଛି। ମହାଭାରତରେ ତାଙ୍କୁ ଯାଜ୍ଞସେନୀ ବୋଲିକିରି ହିଁ ବହୁତ ଜାଗାରେ କୁହାଯାଇଛି। ହଁ, ଯଜ୍ଞରୁ ଜାତ ହେଇଥିଲେ ଦ୍ରୌପଦୀ, ତାପରେ ଶିଖଣ୍ଡୀ ଜାତ ହେଲେ, ଶେଷକୁ ଧୃଷ୍ଟଦ୍ୟୁମ୍ନ ଜାତ ହେଲେ। ଯଜ୍ଞରେ ଯେଉଁମାନେ ସୁନ୍ଦର ଭାବରେ ଯଜ୍ଞ କାର୍ଯ୍ୟ ନିର୍ବାହ କରିପାରନ୍ତି, ସେମାନେ ସମସ୍ତେ ଘେରିକିରି ବସିଲେ। ଆଉ ଗୋଟିଏ କଥା କହିଲେ, କୁଶଳୈର ଯଜଦ୍ଭି ଦ୍ୱିଜୈ, ଯେଉଁମାନେ କୁଶଳ, ଯାଗ କାର୍ଯ୍ୟରେ କୁଶଳ ସୁନିପୁଣ, ଏବଂ ଅଷ୍ଟାଦଶସୁ ବିଦ୍ୟାସୁ କୁଶଳୈ, ଅଷ୍ଟାଦଶ ବିଦ୍ୟାରେ ଯେଉଁମାନେ କୁଶଳ, ସେଇଭଳିଆ ବିଦ୍ୱାନ ଗଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସଭାରେ ଥିଲେ। ଏ ଅଷ୍ଟାଦଶ ବିଦ୍ୟା ଭିତରୁ କିଏ 5ଟା ବିଦ୍ୟା, କିଏ 10ଟା ବିଦ୍ୟା, କିଏ 15ଟା ବିଦ୍ୟା, କିଏ 3ଟା ବିଦ୍ୟା, ଆରେ ଧୁରନ୍ଧର କିଏ କେତେ ବିଦ୍ୟା ହାସଲ କରିଛନ୍ତି। ଅଷ୍ଟାଦଶ ବିଦ୍ୟା 18ଟା ଆଗରେ 10ଟା 12ଟାରେ ନିପୁଣ ହେବା ଏଟା ସହଜ କଥା ନୁହଁ। ବିଦ୍ୟା ଅଷ୍ଟାଦଶ ଅଛି, ଗୋଟେ ଲୋକ ଅଷ୍ଟାଦଶ ବିଦ୍ୟାରେ ନିପୁଣ ହେଇଯିବ ଏଟା ସମ୍ଭବ ଲାଗୁନି। କୁବିଦ୍ୟାରେ କିଏ ଧୁରନ୍ଧର? ଶୁଣିବାକୁ ମିଳେ ବହୁତ ପ୍ରାଚୀନ ପୋଥିରେ, ଏଇ ଜାଗାଟା ହଉଛି ସେଇ ଜାଗା, ଏଇ ଶ୍ରୀକ୍ଷେତ୍ର ଧାମ, ଯୋଉଠି ଅଷ୍ଟାଦଶ ବିଦ୍ୟାରେ ପ୍ରବୀଣ ପଣ୍ଡିତ ମାନେ ଥିଲେ। ଯୋଡ଼େ ବିଦ୍ୟା ଭାରତର ଅନ୍ୟ କୋଉଠି ମିଳେ ନା, ସେଦିନ ମୁଁ ସୂଚନା ଦେଇଥିଲି, କହିଥିଲି ସେ ଯୋଡ଼ାକ ବିଦ୍ୟା ଏଇଠି ହିଁ କେବଳ ଦକ୍ଷ ବ୍ୟକ୍ତିମାନେ ଥିଲେ, ଅନ୍ୟମାନେ ଶିକ୍ଷା କରିବାକୁ ଏଠିକି ଆସୁଥିଲେ। ଆଉ ବାକି 16ଟା ବିଦ୍ୟା କିଏ କୋଉଠି କେମିତି ଭାରତରେ ଅନ୍ୟାନ୍ୟ ସବୁ କିଏ 2ଟା 4ଟା 3ଟାରେ ଦକ୍ଷ ଥିଲେ, କିଏ ଗୋଟେ ଅଧାଗରେ ଥିଲେ। ଯୋଡ଼େ ବିଦ୍ୟା ଏଠି ଅଧିକା ଥିଲା କହିଲେ ଆମେ ଆଲୋଚନା କରୁଛେ ଅଷ୍ଟାଦଶ ବିଦ୍ୟା। ଏ ଅଷ୍ଟାଦଶ ବିଦ୍ୟା କଣ? ଅଷ୍ଟାଦଶ ବିଦ୍ୟା ଶବ୍ଦଟା ଆମେ ବୋଧେ ଯୋଉମାନେ ଆପଣମାନେ ଟିକେ ପ୍ରବଚନ ଫ୍ରବଚନ ଶୁଣୁଛନ୍ତି କି ପୁରାଣରେ ତ ବେଶୀ ଦେଖିବାକୁ ମିଳେ ନା, ଓଡ଼ିଶାରେ ଏଟା ବେଶୀ ଅଷ୍ଟାଦଶ ବିଦ୍ୟାଟା ପ୍ରଚଳିତ ଏ ଶବ୍ଦଟା। ଓ ତ ଉତ୍କଳ ସମ୍ବନ୍ଧୀୟ ଶାସ୍ତ୍ର ମାନଙ୍କରେ ବା ଇତିହାସ ମାନଙ୍କରେ ଅଷ୍ଟାଦଶ ବିଦ୍ୟା ସମ୍ବନ୍ଧରେ ଏ ଅଷ୍ଟାଦଶ ବିଦ୍ୟା କଣ? ଅଷ୍ଟାଦଶ ବିଦ୍ୟାକୁ ପୁରାଣରେ ଆପଣ ପାଇବେନି, ବହୁ କଷ୍ଟରେ ଏହାକୁ ସଂଗ୍ରହ କରିବାକୁ ହେଇଛି। ଓ ବହୁ କଷ୍ଟ, ବହୁ ଦିନ ଲାଗିଯାଇଛି। ଅଷ୍ଟାଦଶ ବିଦ୍ୟା କଣ? ଦୀର୍ଘ 20 କି 30 ବର୍ଷ ଲାଗିଥିବ। ସେଥିରୁ 10ଟି ବିଦ୍ୟା ମିଳିଗଲା। 20 ବର୍ଷ 22 ବର୍ଷ ତଳେ କଲ୍ୟାଣର ଗୋଟେ ବିଶେଷାଙ୍କରେ ଜଣେ ବିଦ୍ୱାନ ଇଏ ପ୍ରେସର ଚୌଖମ୍ବା ପ୍ରକାଶନୀ, ବଡ଼ ବଡ଼ ପଣ୍ଡିତ ରଖିନଥିଲା କି ସେ? ଚୌଖମ୍ବା ପ୍ରକାଶନୀ ଆପଣ ଜାଣିଛନ୍ତି ନା ନାଇଁ? ଶବ୍ଦଟା ଶୁଣିଛନ୍ତି ତ? ବେଦ ସିଏ ହିଁ ପ୍ରଥମେ ଇଏ କରିଥିଲେ ନା ଆଉ। ଯେମିତି ଆମର ଗୋରଖପୁରର ଗୀତା ପ୍ରେସ ଧର୍ମଶାସ୍ତ୍ର ଗୁଡାକ ବହୁତ ରଚନା କରିଛନ୍ତି, କିନ୍ତୁ ବୈଦିକ ଶାସ୍ତ୍ର ଗୁଡାକ ଚୌଖମ୍ବା ପ୍ରକାଶନୀ ବୋଲି ଗୋଟିଏ ପ୍ରେସ ଏଗୁଡାକ ସବୁ ରଚନା କରିଥିଲା ବହୁ ସଂଖ୍ୟାରେ ହିନ୍ଦୀ ଭାଷାରେ, ବଡ଼ ବଡ଼ କରି, ବହୁତ ପୁରୁଣା। ହଁ, ଚୌଖମ୍ବା ପ୍ରକାଶ। ହଁ, ଆମେ ଆଉ ଭେଙ୍କଟେଶ୍ୱର ପ୍ରେସ ବୋମ୍ବାଇ, ସେ ମଧ୍ୟ କିଛି କିଛି ଅଳ୍ପ କିଛି ପ୍ରକାଶ କରିଥିଲେ। ଏ ଚୌଖମ୍ବା ଶବ୍ଦଟା କୋଉଠୁ ପାଇଲେ? ମୁଁ ବି ଚୌଖମ୍ବା ଶବ୍ଦ ଜାଣିନଥିଲି। ହଁ, ଯେତେବେଳେ ଏ ପିଲାମାନଙ୍କୁ ଧରିକିରି ମୁଁ ଯାଇଥିଲି ଗୋମୁଖ, ଗଙ୍ଗୋତ୍ରୀ ପର୍ଯ୍ୟନ୍ତ ଗଲା ପରେ ଗଙ୍ଗୋତ୍ରୀରୁ 18 କିଲୋମିଟର ଜଙ୍ଗଲ ଭିତରେ ବଡ଼ ଦୁର୍ଗମ ପଥରେ ଚାଲି ଚାଲିକିରି ଏ ପିଲାଙ୍କୁ ନେଇକରି ଯିବାକୁ ହେଇଥିଲା ଗୋମୁଖ। ଗୋମୁଖର ଅପର ପାର୍ଶ୍ୱରେ ଯାଇଛି, ସେଗୁଡ଼ା ତ ଦେବଭୂମି, ବହୁ ଦିନର ବହୁ। ସେଇଠି ଜଣେ ଦି ଜଣ ବାବାଜୀ କଥା ହଉଛନ୍ତି। ସେ ଦି ଜଣ ଏ ପିଲାମାନେ ସମସ୍ତେ ସେ ବରଫ ଗୁଡ଼ା ତ ମେଞ୍ଚା ମେଞ୍ଚା ଆସୁଛି, ସେ ପାଣିରେ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି। ଗୋଟେ ବରଫ ମୁଣ୍ଡା ଭାସିକିରି ଆସୁଛି ଗୋମୁଖର ମୁହଁ ଭିତରୁ। ତାହେଲେ 50 ମିଟର ଦୂରରେ ପାଣି ଭିତରେ ପଶିଛି। ମୁଁ ପାଟି କରୁଛି, ଆରେ ସେ ଭିତରେ ଗୋଡ଼ ହାତରେ ମାଡ଼ି ହେଇଯିବ ବୋଲି, ଭାଙ୍ଗିଯିବ ଏଠି ଗୋଡ଼, ଏଠି ଆମକୁ କିଏ ପଚାରିବ? 18 କିଲୋମିଟର ବଣ ଭିତରେ ପାହାଡ଼ ଉପରେ ଚଢ଼ି ଚଢ଼ିକିରି ଗଲେ ଯାଇକିରି ଆମେ ପାଣି ମନ୍ଦେକି ଚା ଟିକେ ପାଇବା। ଏମିତି ସେତିକି ବେଳେ ମୁଁ ହୁଡ଼ାରେ ବସିଛି, ମୁଁ ବୁଢ଼ା ଲୋକ, ସିଏ ତାଙ୍କର ଉତ୍ପାତ ହଉଛନ୍ତି, ଦେଉଛନ୍ତି ପାଣି ଭିତରେ। ସେତିକି ବେଳେ ଦି ଜଣ ବାବାଜୀ କଥା ହଉଛନ୍ତି, ହଁ, ଚୌଖମ୍ବା ଯାଏଙ୍ଗେ କ୍ୟା? ସେଇଠୁ ମତେ ଚାହିଁକେ ଲାଗିଲା ଯେ ବହୁତ ଦିନ ଏ ଶବ୍ଦଟାକୁ ମୁଁ ଖୋଜୁଛି। ହଁ, ମୁଁ ସେଠୁ ସେ ବାବାଜୀମାନଙ୍କ ପାଖକୁ ଗଲି, ସେମାନେ ହିନ୍ଦୀ ଭାଷୀ ବାବାଜୀ। ହଉଛି, ମୁଁ କହିଲି, ସାଧୁଜୀ, चौखम्बा क्या है महाराज? चौखम्बा जानते नहीं? यहाँ से 6 किलो 5 किलोमीटर दूर में तपोवन है। ଏଟା 5 କିଲୋମିଟର ଉପରକୁ ଗଲେ ଆଉ ସେଇଠୁ ବରଫ ଆରମ୍ଭ ହେଇଗଲା, ଆଉ ମାଟି ଆପଣ ଦେଖିବେନି। ବରଫ 20 ଫୁଟ କି 30 ଫୁଟ କି ଗ୍ଲାସିୟରଟା, ଗ୍ଲାସିୟରର ମୁହଁଟା ହିଁ ଗୋମୁଖ ନା ଆଉ କଣ। ତେବେ ଗ୍ଲାସିୟର ବରଫଟା ଉପରେ ଆପଣଙ୍କୁ ମାଟି ଭଳିଆ ଦିଶିବ ସେଟା, କାହିଁକିନା ଶିଉଳି ପଡ଼ିଯାଇଛି ଏତେ ମୋଟାରେ ଶିଉଳି, ତା ଉପରେ ଗୋଡ଼ ଖସିବନି କି କିଛି ହବନି। ତଳଟା ବରଫ, ଖାଲି ବରଫ। ବରଫ ଯେ 50 ଫୁଟ, 100 ଫୁଟ, 150 ଫୁଟ, କୋଉଠି କେତେ ବରଫ ଅଛି କିଏ କହିବ? ଯୋଉଠି ଖାଲ ଜାଗାରେ ବେଶୀ ଏମିତି ହେଇକିରି ସେଟା, ନହେଲେ ଢାଲୁ ଜାଗାଟା ସିଆଡ଼କୁ ସିଆଡ଼କୁ ବରଫ ଚଳୁଛି। ସେ 30-40 କିଲୋମିଟର ପର୍ଯ୍ୟନ୍ତ ଖାଲି ବରଫ। ଆଉ କଣ, ବରଫ ଉପରେ ଶିଉଳି ପଡ଼ିଯାଇଛି, ଦେଖିବାକୁ ନେଳିଆ ନେଳିଆ ମାଟି ଭଳିଆ ଦିଶିବ ଆଉ, କିନ୍ତୁ ତଳଟା ବରଫ। ଶିଉଳିଟାକୁ ଆଡ଼େଇ ଦେଲେ ବରଫଟା ଆଉ ଧଳା ଦିଶିବ ଆଉ କଣ, ତାରି ଉପରେ ଚାଲିକରି ଯିବାକୁ ହୁଏ। ସେଇଠୁ 5 କିଲୋମିଟର ଦୂରରେ ତପୋବନ। ତପୋବନ ବୋଲି ଗୋଟେ ଜାଗା ଅଛି, ସେ ଗ୍ଲାସିୟର ଭିତରେ ଖଣ୍ଡେ ମାଟି ପଥର ଉଚ୍ଚା ଜାଗା ଟିକେ, ସେଠି ବରଫ ପଡେ ନା, ବରଫଟା ତରଳି ଯାଏ ଦିପଟକୁ। ସେଠି ମାଟି ପଥର ଟିକେ ଛୋଟିଆ ଜାଗା ଖଣ୍ଡେ 5 କିଲୋମିଟର, ତାକୁ ପାର ହେଇକରି ପଳେଇଲେ ବରଫର ଚାରିଟା ସ୍ତମ୍ଭ ଭଳିଆ ରହିଛି, ସେଗୁଡାକ ଚିରସ୍ଥାୟୀ ବରଫ ସ୍ତମ୍ଭ। ବରଫ ପଡି ପଡିକିରି ଗୋଟେ ସ୍ତମ୍ଭାକାରରେ ରହିଯାଇଛି ଆଉ କଣ, ତା ନାଁ ହଉଛି ଚୌଖମ୍ବା। ସେଇଠି ମୁଁ ସେମାନଙ୍କ ପାଖରୁ ଜାଣିଥିଲି। ସେତେବେଳେ ମୋର ମନଟା ଏମିତି ଆନନ୍ଦ ହେଇଗଲା, ଦେବଭୂମିକି ଆସିଥିବାରୁ ମୋର ଏ ସନ୍ଦେହ ଦୂର ହେଲା। ଚୌଖମ୍ବା ପ୍ରକାଶନୀ ବୋଲିକରି ଆମର କାଶୀରେ ସିଏ ଗୁଡ଼ିଏ ବେଦ ବେଦାନ୍ତ ଓ ଗୁଡ଼ିଏ ଛାପିଥିଲେ, ଅନେକ ଗୁଡ଼ିଏ ବହି ସିଏ ରଚନା କରିଥିଲେ। ଆମେ ଚୌଖମ୍ବା ଆଡ଼େ କାହିଁକି ଆସିଲେ? ହଁ, ଏ ଚୌଖମ୍ବା ପ୍ରକାଶନୀର ଜଣେ ପଣ୍ଡିତ ସେ ଗୋଟେ ଆର୍ଟିକଲ ଲେଖିଛନ୍ତି କଲ୍ୟାଣରେ, 20 ବର୍ଷର କଲ୍ୟାଣ ଗୋଟେ ବିଶେଷାଙ୍କରେ। ସେଇଥିରେ 10 ବିଦ୍ୟା ସମ୍ବନ୍ଧରେ ମତେ ମିଳିଲା ପ୍ରଥମ କରି 15-20 ବର୍ଷ ତଳେ। ଖୋଜୁ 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 ସାଙ୍ଗେ ସାଙ୍ଗେ ଟିପି ପକେଇଲି ତାକୁ। ରଖିଲେ 10 ବିଦ୍ୟା କଣ ଆମେ ଜାଣିନଥିଲୁ କେବେ, ଏଗୁଡ଼ାକ ଶୁଣିବାକୁ ମିଳୁନି କୋଉ ବିଦ୍ୱାନ କି ପଣ୍ଡିତମାନଙ୍କ ପାଖରୁ। 10 ବିଦ୍ୟା। ତାପରେ ଖୋଜୁ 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 ଅଷ୍ଟାଦଶ ବିଦ୍ୟା ଧୀରେ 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 ମିଳିଗଲା। ସେ ଅଷ୍ଟାଦଶ ବିଦ୍ୟା କଣ କାନରେ ପଡ଼ିଥାଉ, ଟିକେ ଟିପି ଦେଇଥାନ୍ତୁ ମଧ୍ୟ ଯେଉଁମାନେ ଚାହୁଁଛନ୍ତି, ଆଉ ମିଳିବନି ଆଗଠୁ। ଏ କାଗଜ ହଜିଲେ ଗଲା। 1 ଉଦ୍ଗୀଥ ବିଦ୍ୟା, 2 ସମ୍ବର୍ଗ ବିଦ୍ୟା, 3 ପଞ୍ଚାଗ୍ନି ବିଦ୍ୟା, 4 ଶାଣ୍ଡିଲ୍ୟ ବିଦ୍ୟା, 5 ମଧୁ ବିଦ୍ୟା, 6 ଉପକୋଶଳ ବିଦ୍ୟା, 7 ଦହର ବିଦ୍ୟା, 8 ଭୂମ ବିଦ୍ୟା, 9 ମନ୍ଥ ବିଦ୍ୟା, 10 ଦୀର୍ଘାୟୁଷ୍ୟ ବିଦ୍ୟା, 11 ଗାନ୍ଧର୍ବ ବିଦ୍ୟା, 12 ଜ୍ୟୋତିଷ ବିଦ୍ୟା, 13 ମନ୍ତ୍ର ବିଦ୍ୟା, 14 ବାସ୍ତୁ ବିଦ୍ୟା ବା ସ୍ଥାପତ୍ୟ ବିଦ୍ୟା, 15 ବ୍ୟାକରଣ ବିଦ୍ୟା, 16 ପାଶବ ବିଦ୍ୟା, 17 ଧନୁର୍ବିଦ୍ୟା, 18 ତନ୍ତ୍ର ବିଦ୍ୟା। ଅଷ୍ଟାଦଶ ବିଦ୍ୟା ହେଲା ଇଏ। ୟାକୁ ଗୋଟେ ଗୋଟେ ବିଶ୍ଳେଷଣ କଲେ ଆମେ ସବୁ ଗୁଡାକ କହିପାରିବାନି, କେତୁଟା କହିଦଉଛି। କଣ କବିତା? ଉଦ୍ଗୀତ ବିଦ୍ୟା। ଉଦ୍ଗୀତ ବୋଇଲେ ଆଉ କିଛି ନୁହଁ, ଓଙ୍କାରର ସାଧନା। ଉଦ୍ଗୀତ ବିଦ୍ୟାଟା ହଉଛି ଖାଲି ଓଙ୍କାରର ସାଧନା। ଓଙ୍କାରର ରହସ୍ୟ, ଓଙ୍କାରର ତତ୍ତ୍ୱ, ଓଙ୍କାରର ପ୍ରୟୋଗ, ଓଙ୍କାରର ଉଚ୍ଚାରଣ। ତାକୁ ଓଙ୍କାର ଉଚ୍ଚାରଣ କରି ତାର କେତୁଟା ସେତୁ ବାନ୍ଧିବାକୁ ହବ, କେତୁଟା କିଳକ ଦବାକୁ ହବ, କେତୁଟା ଅର୍ଗଳ ଦବାକୁ ହବ, କଣ କଣ ଅକ୍ଷର ମିଶିଲେ ତାର ଶକ୍ତିଟା ରହିବ, ନହେଲେ ଝରି ପଳେଇବ। ବଡ ବିଚିତ୍ର ଜିନିଷ ଏଇ ସବୁ ବିଦ୍ୟା ଗୁଡାକ। ଏଣୁ ଓଙ୍କାର ଉଚ୍ଚାରଣକୁ ଆମେ ଯୋଉ ଓଙ୍କାରଟା ଉଚ୍ଚାରଣ ଓ କଲା ବେଳକୁ ସବୁ ତାକୁ ଭାସିକିରି ପଳେଇଲା ପବନରେ ଉଡ଼ିକିରି, ଆମ ପାଖରେ କିଛି ରହିଲାନି। ତାକୁ ସେତୁ ବାନ୍ଧିବା ଦରକାର ଏବଂ ଅର୍ଗଳ ଦେଇକରି କିଳକ ମାରିବା ଦରକାର, ତେବେ ଯାଇ ସେ ପାୱାର ରହିବ, ଏନର୍ଜି। ଓ ଉଚ୍ଚାରଣ କଲେ ଯୋଉ ଶକ୍ତିଟା ଉତ୍ପନ୍ନ ହେଲା, ଧ୍ୱନି ଶକ୍ତି, ସେ ତରଙ୍ଗ ପଳେଇବ ପବନରେ ଭାସିକିରି, ଆପଣଙ୍କ ପାଖରେ କିଛି ରହିବନି। ଆମେ ପିଲା ସକାଳଠୁ କରିକି ବାନ୍ତି ହେଇଗଲେ ମଧ୍ୟ କିଛି ଫଳ ମିଳୁନି। ତାର ଟେକ୍ନିକ ଗୁଡାକ ଆମେ ଜାଣିନେ। ଆମେ ଖାଲି ଓଁ ସିନା କଲେ, ତାକୁ କେମିତି ଆମେ ତାକୁ ରକ୍ଷା କରିବାକୁ ହବ, ଏଗୁଡାକ ସେ ବିଦ୍ୟା। ଓଙ୍କାର ବିଦ୍ୟାଟାକୁ ହିଁ ଉଦ୍ଗୀତ ବିଦ୍ୟା। ଏଇଟା ପ୍ରଥମ ବିଦ୍ୟା ବେଦର, ତାହେଲେ ପ୍ରଥମରେ ଦିଆହେଇଛି। ସମ୍ବର୍ଗ ବିଦ୍ୟା କଣ ମୁଁ କହିପାରିବିନି। ପଞ୍ଚାଗ୍ନି ବିଦ୍ୟା ହଉଛି ପାଞ୍ଚଟା ଅଗ୍ନି ବେଦରେ କୁହାଯାଇଛି। ଏ ଅଗ୍ନି ଗୁଡାକ ତାର ସେ ଉତ୍ପତ୍ତ ହେବେ, ଜଳି ଉଠିବେ। ୟାଙ୍କୁ ଦିଆସିଲି ମାରିକିରି କି ବିଞ୍ଚଣାରେ ବିଞ୍ଚିକିରି କାଜୁ କାଠ ଜଳେଇଲା ଭଳିଆ ଜଳେଇବା ଦରକାର ନାହିଁ। ତ ଏ ପଞ୍ଚାଗ୍ନି ବିଦ୍ୟାରେ ଯୋଉ ପାଞ୍ଚ ପ୍ରକାରର ଅଗ୍ନି, ଦକ୍ଷିଣାଗ୍ନି, ବାର୍ହସ୍ପତ୍ୟାଗ୍ନି, ଆମର ବାଜେ ହାତରେ ବହୁତ କାଳ ରୋଷୁଆର। ଆଜ୍ଞା, ଆପଣମାନେ ଜଗନ୍ନାଥଙ୍କ ରୋଷେଇ କୋଉ ଅଗ୍ନିରେ କରୁଛନ୍ତି? ବୈଷ୍ଣବାଗ୍ନି। ତା ନାଁ ହେଲା ବୈଷ୍ଣବାଗ୍ନି। ଜଗନ୍ନାଥଙ୍କ ରୋଷେଇଟା ଯୋଉଥିରେ ହଉଛି, ଏ ଯୋଉଟା ଆସୁଛି ଆମର ବଡ଼ ଛତାରୁ ଆସୁଛି, କାହିଁକି ବଡ଼ ଛତାରୁ ଆସୁଛି? ବୈଷ୍ଣବ ପୀଠଟା ନା, ବଡ଼ ଛତାଟା ବୈଷ୍ଣବ ପୀଠ ନାହିଁ କି? ଚାରି ସମ୍ପ୍ରଦାୟ ବୈଷ୍ଣବ ଭିତରେ ତା ନାଁ ହଉଛି ବୈଷ୍ଣବାଗ୍ନି। ବୈଷ୍ଣବାଗ୍ନି, ଦାକ୍ଷିଣାଗ୍ନି, ଆହବହାଗ୍ନି, କୌଣସି ଶବ୍ଦ ଗୁଡାକ ବେଦର କଣ? ଆହବନୀୟ ଅଗ୍ନି, ଆହବନୀୟ ଅଗ୍ନି, ବାର୍ହସ୍ପତି ଅଗ୍ନି, ଇଏ ଚାରିଟା ଅଗ୍ନି ବିଦ୍ୟା ବେଦରେ ଥିଲା। ପଛେ ଯେତେବେଳେ ନଚିକେତା ଯାଇକିରି ଯମଙ୍କ ପାଖରେ ପହଞ୍ଚିଲେ, ଯମ ତାଙ୍କୁ ଗୋଟିଏ ନୂଆ ଅଗ୍ନି ବିଦ୍ୟା ଦେଲେ, ତା ନାଁ ହଉଛି ନାଚିକେତା ଅଗ୍ନି ବିଦ୍ୟା। ଇଏ ହଉଛି ଅଗ୍ନି ବିଦ୍ୟା। ଏ ଅଗ୍ନି ବିଦ୍ୟା ଦ୍ୱାରା ବହୁତ କାର୍ଯ୍ୟ ସାଧନ କରି ହୁଏ, ଏହାକୁ ପଞ୍ଚାଗ୍ନି ବିଦ୍ୟା କୁହାଯାଏ। ତାପରେ ଶାଣ୍ଡିଲ୍ୟ ବିଦ୍ୟା। ଶାଣ୍ଡିଲ୍ୟ ବିଦ୍ୟା କହିଲେ ଆଉ କିଛି ନୁହଁ, ପିଓର ଭାଗବତ। କାନ୍ଦି କାନ୍ଦି ଭଗବାନଙ୍କୁ ପାଇବା ହଉଛି ଶାଣ୍ଡିଲ୍ୟ ବିଦ୍ୟା। ତାର ମର୍ମଟା ଆଜ୍ଞା ଖାଲି ମୁଁ ସୂଚେଇ ଦଉଛି, କାହିଁକିନା ଏଗୁଡାକ ବିଷୟରେ କହିବାକୁ ଆମର ମଧ୍ୟ ଜ୍ଞାନ ନାହିଁ। ସଂଗ୍ରହ ହେଇଯାଇଛି ନା ଗୁଡାକ କୋଉଠୁ ବଡ କଥା। ହଁ, ଆଉ ଶାଣ୍ଡିଲ୍ୟ ବିଦ୍ୟା, ଶାଣ୍ଡିଲ୍ୟ ବିଦ୍ୟା କହିଲେ ଭକ୍ତି ବିଦ୍ୟା। ଅନେକ ସମୟରେ ଆମେ ଆଲୋଚନା କରୁଛେ ଯେ ନାରଦ ଆଉ ଶାଣ୍ଡିଲ୍ୟ ଯୋଡ଼ିଏ ମୁନି ହିଁ ଭକ୍ତି ଶାସ୍ତ୍ରର ମୂଳ କହିନି। ଅନେକ ସମୟରେ ଭକ୍ତି ଶାସ୍ତ୍ରଟାକୁ ତିଆରି କରିଛନ୍ତି ଯୋଡ଼ିଏ ମୁନି, ଜଣେ ଶାଣ୍ଡିଲ୍ୟ, ଜଣେ ନାରଦ। ନାରଦଙ୍କଠୁ ଶାଣ୍ଡିଲ୍ୟ ହଉଛନ୍ତି ଆହୁରି ପ୍ରାଚୀନ। ଶାଣ୍ଡିଲ୍ୟ ଏମିତି କୌଶଳରେ ଭଗବାନଙ୍କୁ ଧରିବାର ଜାଲ ବିଛେଇଛନ୍ତି, ଫୁଲ ଚନ୍ଦନ ଦେଇ କାନ୍ଦି କାନ୍ଦି ସ୍ତବସ୍ତୁତି କରି ମୁଣ୍ଡିଆ ମାରି ମାରି ଭଗବାନଙ୍କୁ ହାତ ମୁଠାରେ ଧରି ପକେଇବା କୌଶଳଟା ସେ ଯୋଉ ବତେଇଛନ୍ତି, ତାର ହଉଛି ଶାଣ୍ଡିଲ୍ୟ ବିଦ୍ୟା। ଏଇଟା ମୋଟାମୋଟି ଭକ୍ତି ବିଦ୍ୟା ବୋଲି ଧାରନ୍ତୁ। ହଁ, ଶାଣ୍ଡିଲ୍ୟ ବିଦ୍ୟା। ତାପରେ ଗୋଟେ ହଉଛି ମଧୁ ବିଦ୍ୟା। ଏଇ ମଧୁ ବିଦ୍ୟାଟାରେ ମୁଁ ସ୍ପଷ୍ଟ କରିବାକୁ କହିପାରିବିନି। ମଧୁ ବିଦ୍ୟାଟା ହଉଛି କଣ ନା, ଯେତେ ଫୁଲ ଜଗତରେ, ଯେତେ ଫଳ, ଯେତେ ଶସ୍ୟ କ୍ଷେତ, ୟା ଦିଆକୁ ପରମ ପୁଷ୍ଟିକର ପ୍ରଚୁର ଉତ୍ପାଦନ ହବାର ଯୋଉ ମାନ୍ତ୍ରିକ କୌଶଳ, ବୈଦିକ କୌଶଳ, ଏଟା ମଧୁବିଦ୍ୟା। ହଁ, ଏ ଓଡ଼ିଶାରେ ସେ ମଧୁବିଦ୍ୟା ପ୍ରୟୋଗକାରୀ ଜଣେ ଯଦି ପ୍ରୟୋଗ କରିପାରିବ, ତାହେଲେ ଯେତେ ଫସଲ ହବ ସେଗୁଡାକ ପୁଷ୍ଟିକର ହବ, ନିରୋଗ ହବ, ଶକ୍ତିଶାଳୀ ହବ। ସେଇ ଆମ୍ବଟା ଆପଣ ଖାଇଲେ ଯେତିକି ପ୍ରୋଟିନ ଭିଟାମିନ ପାଆନ୍ତେ, ତାର 10 ଟାଇମ୍ସ କି 50 ଟାଇମ୍ସ ପ୍ରୋଟିନ ଭିଟାମିନ ପାଇବେ ମଧୁ ବିଦ୍ୟାରେ ପୁଷ୍ଟ ଫଳଟିକୁ। ଧାନ, ଚାଉଳ, ମୁଗ, ଶସ୍ୟ ଇତ୍ୟାଦି ହୁଏ, ହେଲା ମଧୁ ବିଦ୍ୟା। ତାପରେ ଉପକୋଶଳ ବିଦ୍ୟା। ଉପକୋଶଳ ବିଦ୍ୟା ବୋଇଲେ 10 ଉପନିଷଦ ଭିତରେ ଉପକୋଶଳ ନାମକ ସ୍ଥାନରୁ ଗୋଟିଏ ବାଳକ ଯାଇଥିଲା ଋଷିଙ୍କ ପାଖକୁ। ସେଟାକୁ ବୋଧେ ପ୍ରଶ୍ନ ଉପନିଷଦ ହବ କି କଣ, ମୁଁ ଅନୁମାନ କରି କହୁଛି, ତା ସଠିକ କହିପାରିବିନି। ସେ 6ଟା ପ୍ରଶ୍ନ ତା ଗୁରୁଦେବଙ୍କୁ ପଚାରିଥିଲା। ସେ ଯୋଉ ବ୍ରହ୍ମ ବିଦ୍ୟା ଗୁଡ଼ା, ଏଗୁଡ଼ା ସବୁ ବ୍ରହ୍ମ ବିଦ୍ୟା, ହଁ, ଯେ ଭଗବାନଙ୍କୁ ପାଇବା ପାଇଁ କଣ କୌଶଳ, ସେ 6ଟି ପ୍ରଶ୍ନର ଯୋଉ 6 ଉତ୍ତର ସେ ଦେଇଛନ୍ତି, ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ସେ 6ଟି ପ୍ରଶ୍ନ ଉତ୍ତର ଗୋଟିଏ ଉପନିଷଦ, ତା ନାଁ ହଉଛି ପ୍ରଶ୍ନୋପନିଷଦ। ଶୁଣିଛନ୍ତି ତ ନାଁଟା କୋଉଠି? 10 ଉପନିଷଦ ପ୍ରଶ୍ନ ଉପନିଷଦ। ସେ ସେଇ ବାଳକଟି ଉପକୋଶଳର ଏବଂ ସେ ସ୍ଥାନଟା ଉପକୋଶଳ, ଯୋଉ ସ୍ଥାନରେ ଏ କଥାଟାକୁ ସେ ଋଷି ଗୁରୁଦେବ ଶିଷ୍ୟକୁ ଶିଖାଇଥିଲେ, ତେଣୁ ତା ନାଁ ଉପକୌଶଳ ବିଦ୍ୟା। ଏଟା ସେ ବ୍ରହ୍ମ ବିଦ୍ୟାଟାକୁ। 7 ନମ୍ବର ହଉଛି ଦହର ବିଦ୍ୟା। ଏ ଶବ୍ଦଟା କୋଉଠି ଶୁଣିଛନ୍ତି? ଦହର ବୋଲିକିରି ଶବ୍ଦଟେ। ହଁ, ଦହର ବିଦ୍ୟା କହିଲେ ହୃଦୟ ଗହ୍ୱର ଭିତରେ ଥିବା। ଆଚ୍ଛା ରହନ୍ତୁ, ଦହର ଶବ୍ଦ କଣ ଶୁଣିନାହାନ୍ତି କହୁଛନ୍ତି? ଭାଗବତରେ ଗୋଟେ ୱାର୍ଡ ଆସିଥିଲା ଦହର ବୋଲିକିରି, 2 ବର୍ଷ ତଳେ ମୁଁ ବତେଇଥିଲି, ଖୋଜିଲେ ମୁଁ ବାହାର କରିବି, 2-3 ବର୍ଷ ହେଇଗଲାଣି। ଦହର ବୋଲି ଗୋଟେ ଶବ୍ଦ ଆସିଲା, 2-3 ବର୍ଷ ହେଲା କି ବେଶୀ ହେଇଗଲାଣି। ଏଥିରେ ଆସିଥିଲା କି ବେଦସ୍ତୁତିରେ ହେଇଥାଇପାରେ, ବେଦସ୍ତୁତିରେ ଆସିଥିଲା କି କଣ ଏମିତି ଦହର, ହଁ, ଦହର ବୋଲି ଗୋଟେ ଶବ୍ଦ ଆସିଲା। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଲି, ବାବରେ, ଏ ଅଷ୍ଟାଦଶ ବିଦ୍ୟା ତାହେଲେ ସାଧାରଣ ଜିନିଷ ନୁହଁ, ଅସାଧାରଣ ଜିନିଷ। ଏ ଦହର ବିଦ୍ୟା। ଦହର ବିଦ୍ୟା ଅର୍ଥାତ୍ ଆମ ସମସ୍ତଙ୍କ ହୃଦୟ ଗହ୍ୱର ଭିତରେ ଯୋଉ ଭଗବାନ ଅଛନ୍ତି। ଏ ଅନ୍ତର୍ଯାମୀଙ୍କ କଥା ଆମର ପଡ଼ିନଥିଲା 5-7 ଦିନ 8 ଦିନ ତଳେ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ତୁତି କରୁଥିଲେ ଅଶେଷାଣାଙ୍ଗ ଅନ୍ତର୍ଯାମିନୀ ବୋଲି, ମନେ ପଡୁନି? ଏ 8-10 ଦିନ ତଳେ ଆମର ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତୁତିରେ ଆସିନଥିଲା ମା ନିର୍ମାଲ୍ୟକୁ ସେ ଅନ୍ତର୍ଯାମୀଙ୍କ କଥା ଯୋଉ ଆମେ ଆଲୋଚନା, କେତେ କଥା ଆମେ ମଧ୍ୟ ଅନ୍ତର୍ଯାମୀଙ୍କ ସମ୍ବନ୍ଧରେ ସେତେବେଳେ ଆଲୋଚନା କରି ପକେଇଲେ। ଗୋଟେ ଦିନ କି ଦେଢ଼ ଦିନ ବିତି ଯାଇଛି ଅନ୍ତର୍ଯାମୀଙ୍କ ଉପରେ। ଭିତରେ ଥିବା ଯୋଉ ଅନ୍ତର୍ଯାମୀ, ସେ କିନ୍ତୁ ଅନ୍ତରରୁ ପ୍ରେରଣା ଦଉଛନ୍ତି। ପ୍ରଚୋଦୟାତ ଗାୟତ୍ରୀ ଶବ୍ଦର ସେଇଟା ହଉଛି ମୁଖ୍ୟ ଜିନିଷ। ସେ କେମିତିକା, ସେ ଯଦି ପ୍ରେରଣା ଦଉଛନ୍ତି ତାହେଲେ ଆମେ କାହିଁକି ଫଳ ଭୋଗିବୁ? ସେ ତ କହିଲେ ଚୋରା ଭିତରୁ, ଆମେ କାହିଁକି ଜେଲ ଯିବୁ? ସେ ଯାଉନି। ତାର ଇଏ ହେଇଥିଲା, ସମାଧାନ ହେଇଥିଲା, ମନେ ପଡୁଛି? ସିଏ ଆମ ସଂସ୍କାର ଅନୁସାରେ ପ୍ରେରଣା ଦଉଛି। ଯେମିତି ମନେ ପକାନ୍ତୁ ଉଦାହରଣଟା, ତାର ଶାସ୍ତ୍ରୀୟ ଉଦାହରଣ, ଇଲେକ୍ଟ୍ରିକ ଉଦାହରଣ ଦିଆ ହେଇଥିଲା, ଏଇଟା ଆମର କଳ୍ପନା। ଆଉ ଶାସ୍ତ୍ରୀୟ ଉଦାହରଣ ଦିଆ ହେଇଥିଲା ବୃଷ୍ଟିପାତ। ବୃଷ୍ଟିପାତରେ ସବୁ ମଞ୍ଜି ଗଜା ହେଲା, ବର୍ଷା ସବୁ ମଞ୍ଜିକି ଗଜା କଲା। କୋଉଥିରୁ ପିତା ପତ୍ର ବାହାରିଲା, କୋଉଠୁ କଷା ପତ୍ର ବାହାରିଲା, କୋଉଥିରୁ ମିଠା ପତ୍ର ବାହାରିଲା, କୋଉଥିରୁ ଖଟା ପତ୍ର ବାହାରିଲା ତେନ୍ତୁଳି ଗଛରୁ ମଞ୍ଜିରୁ, ନାଇଁ କି? ସମସ୍ତଙ୍କୁ ତ ବର୍ଷା ଗଜା କଲା, ସବୁଗୁଡା ମିଠା ଲାଗିଲାନି କି କଷା ଲାଗିଲାନି? ବର୍ଷା କାରଣ ମାତ୍ର, ଅନ୍ତର୍ଯାମୀ କାରଣ ମାତ୍ର। ଆମ ସଂସ୍କାରଟା ହିଁ ଆମେ, କିନ୍ତୁ ସେ ପ୍ରେରଣା ଦେଲେ ହିଁ ହବ, ପାଣି ପଡ଼ିଲେ ହିଁ ଗଜା ହବ, ନହେଲେ ଗଜା ହବନି। ଏଇଟା ସତ କଥା। ଯୋଉ କହିଲେ କରି କରାଉଥାଏ ମୁହିଁ, ମୁଁ ବିନୁ ଅନ୍ୟ ଗତି ନାହିଁ। ଏଠି କରାଉଥାଏ ମୁହିଁ, ମୁଁ କରୁଛି, ପ୍ରେରଣା ଦଉଛି, ତୁମ କଣ କରୁଛ? ନା ତୁମର ଯାହା ସଂସ୍କାର ଅଛି ସେଇଟାକୁ ପ୍ରତିଫଳିତ ବିକଶିତ କରୁଛି। ସେଇ ଅନ୍ତର୍ଯାମୀକୁ ଅନ୍ତଃକରଣ ଭିତରେ ଅନୁଭବ କରିବାର ଯୋଉ କୌଶଳ, ତା ନାଁ ହଉଛି ଦହର ବିଦ୍ୟା। ଅନ୍ତଃକରଣ ଭିତରେ ଥିବା ଅନ୍ତର୍ଯାମକୁ ତ ଅନୁଭବ କରିବାର ଯେଉଁ କୌଶଳ, ତା ନାଁ ଦହର ବିଦ୍ୟା। ଏ ଗଲା ଦହର ବିଦ୍ୟା। ତାପରେ ଭୂମ ବିଦ୍ୟା। ଭୂମ ବିଦ୍ୟାଟା ଅନୁମାନ ମୁଁ କରୁଛି, ସେ ହେଇପାରେ କି ନ। ମନ୍ଥ ବିଦ୍ୟା। ମନ୍ଥ ବିଦ୍ୟା ବିଷୟରେ ମଧ୍ୟ ମୁଁ ବେଶୀ କିଛି କହିପାରିବିନି। ଦୀର୍ଘାୟୁଷ୍ୟ ବିଦ୍ୟା, ଏଇଟା ଗୋଟେ ସମାଜରେ ଆଗେ ମୁନି ଋଷି ଗୁଡାକ ଦୀର୍ଘାୟୁଷ ହେବାକୁ ଚାହୁଁଥିଲେ। ଏମାନେ ଚାହୁଁଥିଲେ ଯେତେ ଦିନ ମୋର ବଞ୍ଚିବା କଥା ମୁଁ କିନ୍ତୁ 16 ସମତକ ବଞ୍ଚିବି। ଆମର ବେଦରେ ଜୀବେମ ଶରଦମ ଶତମ ପଶ୍ୟେମ ଶରଦମ ଶତମ, ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, ପ୍ରଭୁ ମତେ ଆଗରୁ ମାରିଦବନି, ମତେ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ବଞ୍ଚେଇକି ରଖ। ଦୀର୍ଘାୟୁଷ ବିଦ୍ୟା ବଳରେ 500 ବର୍ଷ, 600 ବର୍ଷ, 300 ବର୍ଷ ଲୋକେ ବଞ୍ଚୁଥିଲେ।
ଆମେ ଯଦି ପାଇଯିବା ସେ ବିଦ୍ୟା ଏବେ କେବେ ଛାଡ଼ିବାନି ତ ଆଜ୍ଞା। କୋଟି କୋଟି ଟଙ୍କା ଆମକୁ ସେଥିରୁ ମିଳିଯିବ ଗୋଟେ ଲୋକକୁ ଯଦି 300 ବର୍ଷ ବଞ୍ଚେଇ ଦେଲେ। ସେମାନେ କଣ ପାଇଁ ବଞ୍ଚୁଥିଲେ ଏତେ ଦିନ? ଭୋଗ ବିଳାସ କରିବାକୁ, ପ୍ରାଣ ଭୟରେ। ଆମେ ଯୋଉ ଉଦ୍ଦେଶ୍ୟରେ ବଞ୍ଚିବାକୁ ଚାହୁଁଛେ ତାଙ୍କର ସେ ଉଦ୍ଦେଶ୍ୟ ନଥିଲା। କାହିଁକି? ଦୀର୍ଘ ଦିନର ଯୋଉ ସାଧନାଟା ତାର ସିଦ୍ଧିଟା ପାଇବା ପର୍ଯ୍ୟନ୍ତ ତ ବଞ୍ଚେ ନାହିଁ। ଯଦି ମୋର ଅଧାରେ ପ୍ରାଣପାତ ହେଇଗଲା ତାହେଲେ ଆର ଜନ୍ମକୁ ଯାଇକିରି ଆଉ ଥରେ ମୁଁ ସେଇଠୁ ଆରମ୍ଭ କରିବି ନା ଆଉ କଣ? ବୁଝିପାରିଲେ ନା? କଣ କହିଲେ କି ଅର୍ଜୁନ ବୋଲେ, ପ୍ରଭୁ ଆପଣ ଯୋଉ ଲମ୍ବା ଲମ୍ବା ସାଧନା ବତେଇଲେ ଏଗୁଡ଼ା କୋଉଠି ଗୋଟେ ଜନ୍ମରେ ହବ ପ୍ରଭୁ? ଏଗୁଡ଼ା ତ ଅଳ୍ପ ସମୟରେ ଛିନ୍ନାଭ ନଶ୍ୟତି, ଏଟା ତ ଏତେ ଦିନ ତ ହେଇପାରିବନି। ତ ଭଗବାନ କହିଲେ ହଁ ସତ କଥା, ହବନି, ଯୋଗଭ୍ରଷ୍ଟ ହେଇଯିବ। ଯୋଗଭ୍ରଷ୍ଟ ହେଲେ କଣ? ସାଧନ ଅଧା କରୁଥିଲା, ଅନ୍ତିମ ସମୟ ହେଇଗଲା, ଆୟୁଷ ସରିଗଲା, ମରିଗଲା, ସିଦ୍ଧି ପାଇନି, ତାକୁ ଯୋଗଭ୍ରଷ୍ଟ କୁହାଯାଏ। ଭଗବାନ କହିଲେ ହଉ, ସେ ଯିବ ଆଉ ଗୋଟେ ଜାଗାରେ ଜନ୍ମ ହବ। ସୂଚନାଙ୍ଗ ଶ୍ରୀମତାମ ଗେହେ ଯୋଗ ଭ୍ରଷ୍ଟ ଭିଜାୟତେ ନାଇଁ କି, ଅଥବା ଯୋଗିନାଙ୍ଗ ଏବ କୂଳେ ଭବତେ ଧୀମତାମ। ବହୁତ ଅର୍ଥ ଅଛି ତା ଭିତରେ, ଆମ ପଶିବା ନେଲେ ସିଆଡ଼େ ପଳେଇବାକୁ ହବ। ତ ଏଇ ପ୍ରକାର ଯୋଉ ଆର ଜନ୍ମକୁ ରହିଗଲା ବାକି, ଏମିତି 3 ଜନ୍ମ 5 ଜନ୍ମ ଲାଗିଯାଉଛି। ବହୁ ନାଙ୍ଗ ଜନ୍ମ ନାଙ୍ଗ ଅନ୍ତେ ଜ୍ଞାନବାନ ମାଙ୍ଗ ପ୍ରପଦ୍ୟତେ, ଅନେକ ଜନ୍ମ ସମ୍ପ୍ରାପ୍ତ ତତୋ ଜାତି ପରାଙ୍ଗତି। ଏଇ ଜନ୍ମରେ 5 ହାତ ପଳେଇଲା, ମରିଗଲା ବୁଢା ହେଇକିରି। ଆର ଜନ୍ମକୁ ସେଇଠୁ ଆରମ୍ଭ କଲା 6ଠୁ 14 ହାତ ପର୍ଯ୍ୟନ୍ତ ପଳେଇଲା, ମରିଗଲା ବୁଢା ହେଇକିରି। ତାର ଜନ୍ମକୁ 15 ହାତଠୁ ଆରମ୍ଭ କଲା, 22 ହାତ ପର୍ଯ୍ୟନ୍ତ କି 28 ହାତ ପର୍ଯ୍ୟନ୍ତ ପଳେଇଲା। କଣ ବୁଝିପାରିଲେ ନା? ଏମିତି ହେଇକିରି 100 ହାତ କମ୍ପ୍ଲିଟ କରିବାକୁ ପଡିବ। ଦୀର୍ଘାୟୁଷ ବିଦ୍ୟା ବଳରେ ଆଉ ପ୍ରାଣଟା ଛାଡିବନି। ଏକାଲେ ସେଇ ଜନ୍ମରେ ସେ ଯାଇ 100 ହାତଟି ପହଞ୍ଚିବ। ବୁଝିପାରିଲେ ନା? ଏଇଟା ହେଲା ଦୀର୍ଘାୟୁଷ ବିଦ୍ୟା। ଯେଟା କେମିତି କଣ କରୁଥିଲେ ସେମାନଙ୍କୁ ଜଣା ଆଜ୍ଞା, ମତେ କିଏ ପଚାରିବନି ମୁଁ ଦୀର୍ଘାୟୁଷ ହେଇ ବୋଲି। ମୁଁ ଖାଲି ଏତିକି ଜାଣିଛି ସିନା, ଆଉ ତା ବିଦ୍ୟା ଜାଣିନି। ଗାନ୍ଧର୍ବ ବିଦ୍ୟା। ଗାନ୍ଧର୍ବ ବିଦ୍ୟା କାହାକୁ କୁହାଯାଏ? ସାପ କାମୁଡ଼ି ଦେଲା, ବିଷ ସରିଯାଇଛି, ସଙ୍ଗୀତଟେ ଗାଇବ, ତା ବିଷ ଝଡ଼ିଯିବ। ବର୍ଷା ହଉନି, ହଠାତ୍ ପାଣି ଦରକାର, ମେଘମଲ୍ଲାର ରାଗିଣୀରେ ଗାଇବ, ସାଙ୍ଗେ ସାଙ୍ଗେ ଦୁମ ଦୁମ ବର୍ଷା ହେଇଯିବ। ୟା ନା ଗାନ୍ଧର୍ବ ବିଦ୍ୟା। ହଁ, ଆମର ମେଲୋଡି କି ଗାନ୍ଧର୍ବ ବିଦ୍ୟା କହନ୍ତିନି। ଆକବର ବାଦଶାହଙ୍କର ସମୟରେ ଗୋଟେ ହାତୀ ପାଗଳା ହେଇଗଲା, ଉନ୍ମାଦ ହେଇଗଲା। ଉନ୍ମାଦ ହେଇଗଲା, ସେ ଖାଲି ମନ୍ଥିଲା ଦିଲ୍ଲୀ ସହରକୁ, ଦିଲ୍ଲୀ ସହରକୁ ଦଳା ଚକଟା କଲା। ତ ଏତିକି ବେଳେ ହେଇଛି କଣ ନା, ଘର ଦ୍ୱାର ବନ୍ଦ ହେଇଗଲା। ଉନ୍ମାଦ ମତ ହସ୍ତିଟେ ଯାହାକୁ ଦଳି ଦଉଛି, ମାରି ଦଉଛି, ତା ଦେହରେ ଫୋପାଡ଼ି ଦଉଛି, ମୋ ଝିଅରେ ଫୋପାଡ଼ି ଦଉଛି। ହେଲେ ତାକୁ ମାରିଦେବା ପାଇଁକି ଆମର ଯେମିତି ସରକାର ମାରି ଦଉଛନ୍ତି, ଆମର ପୁରୀ ପାଖରେ ଗୋଟେ ହାତୀକୁ ସେମିତି ମତ ହସ୍ତି ଗୁଳି କରି ମାରିଦେଲେନି କି ଗଙ୍ଗାରାମ ବୋଲି, ସେମିତି ସେ ମାରିଦେବା ପାଇଁକି ହେଲେ ମାରିବା ପାଇଁ ସେ ଗୋଟେ ସ୍ଥିର ହେଇକିରି ରହିଲେ ସିନା ଜଗାଜଗି କଲେ ମାରିବେ, ତାକୁ ମାରି ବି ପାରୁନାହାନ୍ତି, ସେମିତି ଉନ୍ମାଦ ହେଇକିରି ବୁଲୁଛି। ତ ତାନି ବୋଲିକିରି ଝିଅଟିଏ କୂଅରୁ ପାଣି ବାହାର କରୁଛି। ସେ ଉନ୍ମାଦ ହେଇକରି ସେ ହାତୀ ଦୌଡୁଛି ସେ ଭିତରେ, ଏ କୂଅରୁ ଦିଲ୍ଲୀର କୌଣସି କୂପରୁ ଜଳ ବାହାରକୁ ପାଣି ନେଇ ବାହାର କରିବ ବୋଲି ଏ ଯାଇ ତାକୁ ଆକ୍ରମଣ କରି ପକେଇଲା। ଯେମିତି ଆକ୍ରମଣ କରି ପକେଇଲା, ସାଙ୍ଗେ ସାଙ୍ଗେ ସେ ଝିଅ ଟିକେ ହସିଦେଲା, ସେ ଜାଣି ପକେଇଲା। ଅନ୍ୟମାନେ ପାଟି କରୁଛନ୍ତି ଘର ଭିତରୁ, ଝରକା ଉପରକୁ, ଛାତ ଉପରେ, ପଳା ପଳା ପଳା, ହାତୀ ଚକଟି ଦବ, ହାତୀ ଦବ। ମତ ସେ ବି ଶୁଣିଛି ମତ ହାତୀ ଏମିତି ପାଗଳ ହେଇକରି ବୁଲୁଛି ସହର ଭିତରେ, ଧ୍ୱଂସ କରୁଛି ବୋଲିକରି ସବୁ। ଯେମିତି ପାଖକୁ ପଳେଇଲା, ଦେଖା ଉପାୟ ନେଇ ପଳେଇ ଯିବାକୁ, ଏ ତ କୂଅ ଚାନ୍ଦିନୀଟା ଉପରେ ଛିଡା ହେଇଛି, ହାତୀ ତ ଝପଟିକରି ପାଖକୁ ପଳେଇ ଆସିଲାଣି। ରୁମ ଝୁମ ରୁମ ଝୁମ ଚାଲ ନିହାରୀ ଐରାବତ ବଲିହାରୀ, ଗୋଟିଏ ସଙ୍ଗୀତ ଗାଇଦେଲା। ତାର ପ୍ରଥମ ପଦଟି ମୁଁ ମନେ ରଖିଛି, ଆଉ ସାର ପଦ ଆମେ ଗାଇପାରିବାନି ସେଗୁଡାକ, ଆମେ କେମିତି ଗାଇବା? ରୁମ ଝୁମ ରୁମ ଝୁମ ଚଲ ନିହାରୀ, ଏମିତି ଚାଲୁଥିବା ତୁ ଐରାବତ ବଲିହାରୀ।
ଐରାବତ, ତୁ କେଡ଼େ ସୁନ୍ଦର ଜନ୍ତୁଟିଏ, କେଡ଼େ ଭଲ ପିଲାଟିଏ। ତା ଅର୍ଥ ହେଲା ବଲିହାରୀ। ବଲିହାରୀ ଶବ୍ଦର ପ୍ରକୃତ ଅର୍ଥ ହେଲା ଯୋଉ ମା ଅନେକ ସମୟରେ ପିଲାକୁ କୋଳେଇଲା, ଆଦର ଗେଲ କଲା ବେଳେ, ମୁଁ ମରିଯାଉଥିଲି ଲୋ, ମୋ ସୁନା ପିଲା, ମୋ ଧନ, କେଡ଼େ ଭଲ ପିଲା ଲୋ। ଏହାର ନାଁ ହଉଛି ବଲିହାରୀ। ଏଇ ଭାବଟାକୁ ବଲିହାରୀ କୁହାଯାଏ। ଏମିତି କହିକିରି ଯୋଉ ମା ନିଜ ସନ୍ତାନକୁ ସାନ୍ତ୍ୱନା କରେ, ଏଇ ଶବ୍ଦଟାକୁ ବଲିହାରୀ ବୋଲି କୁହାଯାଏ। ହଁ, ରୋମଝୁମ ରୋମଝୁମ ଚାଲ ନିହାରୀ ଐରାବତ ବଲିହାରୀ। ସେ ହାତୀ ତାକୁ କାନ୍ଧ ଉପରକୁ ଟେକି ନେଇ ତାକୁ ବେକ ଉପରେ ବସେଇ ଇଏ ଗାଉଛି, ସେ ତନ୍ମୟ ହେଇକିରି ତାଳେ ତାଳେ ନାଚୁ, ତାଳେ ତାଳେ ହାତୀଟା ନାଚୁଛି। ଘଣ୍ଟା ଦେଢ ଘଣ୍ଟା ପରେ ହାତୀ ତାକୁ କୁଣ୍ଢେଇକିରି କୋଳେଇକିରି ଧରିଛି ଶୁଣ୍ଢରେ, ତା ଦେହକୁ ଶୁଙ୍ଘି ପକଉଛି, ଥୋଡ଼ ପାହାର ବୁଲଉଛି। ହାତୀ ଭଲ ହେଇଗଲା, ତା ନେଇ ତା ଘରକୁ ପଳେଇଲା, ହାତୀ ତା ଗୁହାଳକୁ ପଳେଇଲା। ଗାନ୍ଧର୍ବ ବିଦ୍ୟାର ପ୍ରଭାବ ଆହୁରି ବହୁତ ଅଛି, ଆମର ଏଇଟା ଆଲୋଚନା କରିବାକୁ ଏଇଟା ସତ୍ୟ ଘଟଣା। ହଁ, ତ ଏ ହଉଛି ଗାନ୍ଧର୍ବ ବିଦ୍ୟା। ଦଶ ମହାବିଦ୍ୟା ଭିତରୁ ଗୋଟେ ହେଲା ଗାନ୍ଧର୍ବ ବିଦ୍ୟା। ଜ୍ୟୋତିଷ ବିଦ୍ୟା ତ ଆପଣମାନେ ଜାଣିଛନ୍ତି, ସେ ବିଷୟରେ କହିବା ଆଲୋଚନା ହିଁ। ଜ୍ୟୋତିର୍ବିଦ୍ୟା, ଜ୍ୟୋତିଷ ବିଦ୍ୟା ନୁହଁ, ଜ୍ୟୋତିର୍ବିଦ୍ୟା। ହଁ, 13 ହଉଛି ମନ୍ତ୍ର ବିଦ୍ୟା। ଏଇଟା ପୁରାପୁରି ଆମେ ପୋଡ଼ି ଖାଇଦେଲୁ, ଯୋଉଟା ଆମର ଗୋଟେ ବଡ ସମ୍ପତ୍ତି। ଆମେ ଏମିତି ଦାୟାଦ ଏ ଜାତିର, ଯୋଉଟା ଆମକୁ କଣ ନାହିଁ କଣ ସାହାଯ୍ୟ କରନ୍ତା, ଉପକାର କରନ୍ତା। ହଁ, ଏହା ସମ୍ପୂର୍ଣ୍ଣ। ଗାନ୍ଧର୍ବ ବିଦ୍ୟାର ପ୍ରୟୋଗ ଆଉ ବେଶୀ ହଉଛି ବଡ ବଡ ରୋଗକୁ ଭଲ କରିବା। ଭୟଙ୍କର ରୋଗ ଯାହାକୁ ଔଷଧ ପତ୍ର କୌଣସି ଭଲ ହଉନି, ଗୋଟେ ସଙ୍ଗୀତ ଦ୍ୱାରା ରୋଗଟା ଭଲ ହେଇଯିବ। ଆପଣ ବିଶ୍ୱାସ କରିବେ? ବିଶ୍ୱାସ କରିବାକୁ ହେଲେ ସହଜରେ ରାଜି ହେବେନି, କାହିଁକିନା ସେ ବିଦ୍ୟା ସମ୍ବନ୍ଧରେ ତାର ଯୋଉ ମହିମା, ସେ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ। ହଁ, ଆଉ ଗୋଟେ ହଉଛି ବାସ୍ତୁବିଦ୍ୟା, ସ୍ଥାପତ୍ୟ ବିଦ୍ୟା, ଏ ଦୁଇଟା ମିଶିକିରି ସ୍ଥାପତ୍ୟ ବିଦ୍ୟା ବା ବାସ୍ତୁବିଦ୍ୟା। ହଁ, ବାସ୍ତୁବିଦ୍ୟା ଆମେ ଯୋଉ ଆଜିକାଲି ଗୋଟେ ଏଗୁଡ଼ା ନୁହଁ, ଆଉ ବଡ ଜିନିଷ ସେ। ହଁ, 15 ହଉଛି ବ୍ୟାକରଣ ବିଦ୍ୟା। ଶାସ୍ତ୍ରକୁ ବାନ୍ଧିବା ନିୟମ, ଏ ଶାସ୍ତ୍ରକୁ କହୁଛି ଭାଷାକୁ ନିୟନ୍ତ୍ରଣ କରିବା, ନହେଲେ ତ ଆମ ଭାଷା ବହୁତ ଅପଭ୍ରଂଶ ହେଇଯାନ୍ତା, ଅପଭ୍ରଂଶ ହେଇଯାନ୍ତା। ଆମ କଥିତ ଶବ୍ଦ ଗୁଡାକ ବହୁତ ଅପଭ୍ରଂଶ ହେଇଯାନ୍ତା। ତାକୁ ଆମେ ନିୟମରେ ବାନ୍ଧିକି ରଖିଛୁ ବୋଲି ସେ ସ୍ଲୋଲି ଅପଭ୍ରଂଶ ନଷ୍ଟ ଆଡ଼କୁ ଯାଉଛି। ଭାଷାରେ ଯଦି ଟିକେ ପରିବର୍ତ୍ତନ ହଉଛି, ଲେଖାରେ ପରିବର୍ତ୍ତନ ହଉନି। ଲେଖାରେ ବି ପରିବର୍ତ୍ତନ ହଉଛି, ଅନେକ ସମୟରେ ନୂଆ ନୂଆ ଶବ୍ଦ ସବୁ ପଶୁଛି। ଯଦି ବ୍ୟାକରଣ ଢିଲା ହେଇଯିବ ନଥାନ୍ତା, ତାହେଲେ ଆମ ଭାଷା ଗୁଡା କେତେ କଦର୍ଯ୍ୟ ହେଇଯାନ୍ତାଣି। ଗଲା। ତାପରେ 16 ହଉଛି ପାଶବ ବିଦ୍ୟା। ପାଶବ ବିଦ୍ୟା କହିଲେ ଗୋରୁ ଓ ଅଶ୍ୱ, ହାତୀ ଏମାନଙ୍କୁ ବଶ କରି ନିୟନ୍ତ୍ରଣ। ଏଇଟା ପଶୁ ସମ୍ପଦ ଆମର ଥିଲାନି କି? ସବୁଠୁ ବଡ ସମ୍ପଦ ଥିଲା ପଶୁ ସମ୍ପଦ ନା ଆଉ ଗୋ ସମ୍ପଦ। ଗୋଟେ ଗାଈ କ୍ଷୀର ଦଉନି, ତାକୁ କଣ ପ୍ରୟୋଗ କଲେ, କୋଉ ଔଷଧ କି ମନ୍ତ୍ର କି କଣ ତାକୁ କଲେ, କି ପ୍ରକାରର ପରିବର୍ତ୍ତନ ହେଲେ ସେ ଯଥେଷ୍ଟ ପରିମାଣ କ୍ଷୀର ଦବ। ଗୋଟେ ଗାଈ କ୍ଷୀର ଦେବାର ଶକ୍ତି ତାର ଅଛି ଯେ ଏମିତି ଲାତ ମାରୁଛି, ଚାପିକି ରଖିଦଉଛି, କ୍ଷୀର ଦୁହି ହଉନି। କିଏ ଦୁଷ୍ଟ କିଏ ନଷ୍ଟ। ଗୋରୁ ବିଦ୍ୟା ବେଶୀ ଦରକାର ହଉଥିଲା। ଅଶ୍ୱ ବିଦ୍ୟା, ଅଶ୍ୱ ଗୁଡାକ ମହାଦୁଷ୍ଟ, ତାକୁ ବିଦ୍ୟା ଦ୍ୱାରା ନିୟନ୍ତ୍ରଣ କରି ରଖିବାକୁ ହଉଥିଲା। ହଉ, ବର୍ତ୍ତମାନ ସରକାରଙ୍କର ଯୋଉ ଅଶ୍ୱବାହିନୀ ଅଛି ରାସ୍ତାରେ ଇଏର, ଆଉ ତ ଅଶ୍ୱବାହିନୀ ବେଶୀ ନାହିଁ, ଖଚ୍ଚର ହେଇଗଲେ ସବୁ। ଖଚ୍ଚର ବାହିନୀ ପ୍ରଚୁର ଅଛନ୍ତି ଆମର ଡିଫେନ୍ସର, ପ୍ରତିରକ୍ଷା ବିଭାଗର। ତେବେ ଅଶ୍ୱବାହିନୀ ଅଛନ୍ତି, ନାହାନ୍ତି ବୋଲି ନାହିଁ। ଅଶ୍ୱବାହିନୀ ଖୁବ କମ ଅଛନ୍ତି, କାହିଁକିନା ଅଶ୍ୱ ଗୁଡାକ ପାହାଡ଼ ଚଢ଼ି ପାରିବେନି। ଖଚ୍ଚର ଗୁଡାକ ବାଟ ଅବାଟ କିଛି ଚିନ୍ତା କରିବେନି, ସେ ତାଙ୍କର ଠିକ ଜଙ୍ଗଲ ଭିତରେ ଚଢ଼ିକିରି ପଳେଇବେ, ଯେକୌଣସି ଇଏ ଭିତରେ ଅଗମ୍ୟ ସ୍ଥାନରେ ଚଢ଼ିକିରି ପଳେଇବେ। ଏ ଅଶ୍ୱ ଗୁଡାକୁ ବର୍ତ୍ତମାନ ସରକାର ଆମର ସୁରା ଦ୍ୱାରା ନିୟନ୍ତ୍ରଣ କରୁଛନ୍ତି। ହଁ, ହର୍ସ ବାହିନୀ ଅଲଗା ଅଛି, ତାରା ଅତି ଶକ୍ତିଶାଳୀ, ସେଇଥିରେ ସେ ବସ ହେଇକି ରହୁଛନ୍ତି, କୁଆଡ଼େ ଯାଉନାହାନ୍ତି କିଛି ତାଙ୍କର କଥା। ହଁ, ତାକୁ ସୁରା ପାନ କରେଇକିରି ନିୟନ୍ତ୍ରଣ କରି ରଖୁଛନ୍ତି ଅଶ୍ୱବାହିନୀ। କିନ୍ତୁ ଆଗେ ଗୋଟେ ବିଦ୍ୟା ଥିଲା ଏମାନଙ୍କ ନିୟନ୍ତ୍ରଣ କରିବା ପାଇଁ। ଆପଣମାନେ ଶୁଣିଛନ୍ତି ପରା ନଳଦମୟନ୍ତୀ ଚରିତ? ନଳଦମୟନ୍ତୀ ଚରିତ। ହଁ, ସେ ରାଜାଙ୍କୁ ଯେତେବେଳେ ନଳ ନେଇକରି ଯାଉଛନ୍ତି, କୌଣସି ରାଜାଙ୍କ ନାଁଟା, ଯାହାଙ୍କୁ ନେଇକରି ଯାଉଥିଲେ, ଯାହାଙ୍କ ପାଖରେ ତାଙ୍କ ସେତେବେଳେ ବିରୂପ ହେଇଯାଇଛନ୍ତି। ତାଙ୍କୁ କର୍କୋଟକ ସର୍ପ ଦଂଶନ କରିଦେଲା ଯେ ତାଙ୍କ ଦେହଟା କଳା ପଡ଼ିଯାଇଛି, ତାଙ୍କ ଚେହେରାଟା ବଦଳି ଯାଇଛି, ଗୋଟେ ବିଭତ୍ସ ରୂପ ଦୁଶୁଛନ୍ତି।
ନଳଙ୍କ ରୂପଟା ଏମିତି କଦର୍ଯ୍ୟ ବିଭତ୍ସ ହେଇଯାଇଛି ବିଷଜ୍ୱାଳାରେ, ତାଙ୍କୁ ଆଉ କିଏ ଚିହ୍ନୁନାହାନ୍ତି ଏ ନଳ ବୋଲି। ହଁ, ସେ ଜଣେ ରାଜାଙ୍କ ପାଖରେ, ତାଙ୍କ ନାଁଟା ମୋର ମନେ ପଡ଼ିବ ଏখানে ଅଛି, ଯାଇକି ତାଙ୍କ ପାଖରେ ଜଣେ ଇଏ ହେଇ ରହିଲେ, ଅଶ୍ୱପାଳ ହେଇ। ଇଏ ଅଶ୍ୱବିଦ୍ୟା ଜାଣନ୍ତି ଭଲ, ପାଶବ ବିଦ୍ୟାରେ ଭଲ ଧୁରନ୍ଧର ନଳ। ହଁ, ସେଠି ଯାଇକିରି ପହଞ୍ଚିଲେ। ସେଠି ଯାଇ ପହଞ୍ଚିଲେ ବୋଲେ, ମହାରାଜ, ଆଉ ମୁଁ ଜଣେ ଏମିତି ଅଶ୍ୱବିଦ୍ୟାରେ ଜାଣିବା ଲୋକ, ଆପଣଙ୍କ ରାଜସଭାରେ ଦରବାରରେ ମୋତେ ଟିକେ ସ୍ଥାନ ଦେଲେ ହୁଅନ୍ତା, ଆଉ ମୁଁ ରହନ୍ତି। ସେ ପରୀକ୍ଷା କଲେ, ଯାହା ଯେମିତି କଲେ, ଦେଖିଲେ ଯେ ଭଲ ଅଶ୍ୱବିଦ୍ୟା ଜାଣିବା ଲୋକ, ରଖିଲେ। ହଁ, ରଖୁ ରଖୁ ଲୋକଟା ନା ହେଇଗଲା ସେଠି। ଏ ଭିତରେ ତ ଅରଣ୍ୟ ଭିତରୁ ତ ନଳ ଅଲଗା ହେଇଗଲେ, ଦମୟନ୍ତୀ ଅଲଗା ହେଲେ। ଦମୟନ୍ତୀ ଖୋଜିକିରି ନଳଙ୍କୁ ପାଉନାହାନ୍ତି, ତେଣୁ ସବୁ ନଳଙ୍କୁ ଆଉ କେହି ଚିହ୍ନୁନାହାନ୍ତି। ସେ ନିଜର ଗୋଟେ ଦ୍ୱିତୀୟ ସ୍ୱୟଂବର କରେଇଲେ ଦମୟନ୍ତୀ। ଦ୍ୱିତୀୟ ସ୍ୱୟଂବର କରିକିରି ତାଙ୍କର ସନ୍ଦେହ ହେଉଥିଲା ଯେ ଏଇ ଲୋକଟା ନଳ କି, ଏତିକି ସୁନ୍ଦର ଅଶ୍ୱବିଦ୍ୟା ଜାଣିବା ଲୋକ ଆଉ କୋଉଠୁ ମିଳିବ? ସେ ଗୁପ୍ତଚର ଦ୍ୱାରା ଖବର ସଂଗ୍ରହ କରୁଛି ମୋ ପତି କୁଆଡ଼େ ଗଲେ ବୋଲି। ଦମୟନ୍ତୀ ଆଉ ମହାସତୀମାନଙ୍କ ଭିତରେ ଜଣେ ଆଉ। ତ ଖୋଜୁ ଖୋଜୁ ଏଇ ଲୋକଟା ଉପରେ ତାଙ୍କର ସନ୍ଦେହ ହେଉଥିଲା, ଏମିତି ଅସୁବିଧା ଭିତରେ ଲୋକଟା ଆସୁ ଆମ ପାଖକୁ ଆଉ ବୋଲିକି ଦେଖିବା ସେ ବିଭତ୍ସ ବିରୂପ କେମିତି ହେଇଯାଇଛନ୍ତି ନଳ। ଯେତେବେଳେ ସ୍ୱୟଂବର ହବ ଦମୟନ୍ତୀଙ୍କର, ଦମୟନ୍ତୀଙ୍କ ଭଳିଆ ସୁନ୍ଦରୀ ଆଉ ନଥିଲେ ସେତେବେଳେ କିଏ, ସମଗ୍ର ବିଶ୍ୱ ଲାଳାୟିତ ତାଙ୍କୁ ପାଇବା ପାଇଁକି। ଇ ରାଜାଙ୍କ ପାଖରେ ଆସି ଖବର ପହଞ୍ଚିଲା ଯେ କାଲିକି ସ୍ୱୟଂବର ଦିନ 10ଟା ବେଳକୁ। ଆଜି ସନ୍ଧ୍ୟାରେ ଆସି ଖବର ପହଞ୍ଚିଲା। ତ ଇଏ ସେଠୁ ସିଏ ଡକେଇଲେ ନଳଙ୍କୁ। ନଳ ବୋଲି ତ ଜାଣନ୍ତିନି ଯେ ବିରୂପ ହେଇଯାଇଛନ୍ତି। ତାଙ୍କୁ ଡାକିଲେ, ଏମିତି ଏମିତି ଏଠି କୁଣ୍ଡିନ ନଗର ଆଉ 14,000 କିଲୋମିଟର ହଇ, ଆମେ ଏବେ ବାହାରିଲେ କାଲି ସକାଳ 8ଟା 9ଟା ସୁଦ୍ଧା ପହଞ୍ଚି ପାରିବା କୁଣ୍ଡିନ ନଗରରେ? ତମେ ତ ଅଶ୍ୱବିଦ୍ୟା ଜାଣ, ଅଶ୍ୱ ଚଳେଇ ପାରିବ? ନଳ, ଏ ଯୋଉ ବିରୂପ ନଳ ଏ କହିଲେ, ମହାରାଜା, ରାତି ଅଧରେ କାହିଁ ଯିବା ଅବସ୍ଥା, ଆପଣ ଖାଇପିଇ ନିଶ୍ଚିନ୍ତରେ ଶୁଅନ୍ତୁ, ଠିକ 4ଟା ବେଳକୁ ମୁଁ ଡାକିବି, ଆପଣ ଟିକେ ନିତ୍ୟକର୍ମ ସାରିଦେବେ, ଆମେ 5ଟାରେ ବାହାରିଲେ ମୁଁ 7:30 8ଟା ଭିତରେ ପହଞ୍ଚେଇଦେବି। 8ଟା ଭିତରେ ପହଞ୍ଚେଇ ଦେଇପାରିବ? 8 ଲାଗିବନି ଆଜ୍ଞା, ଆପଣ ଯଦି ଚାହୁଁଛନ୍ତି ଆଉ ଅଧଘଣ୍ଟା ପୂର୍ବରୁ ପହଞ୍ଚେଇଦେବି। ହଉ କି କଥା ନା, ହଁ ପହଞ୍ଚେଇଦେବି, ଆସୁନାହାନ୍ତି। ବିଶ୍ୱାସ ହେଲା, ସେତେବେଳେ ତ ବିଦ୍ୟା ଜାଣିବା ଲୋକ ଥିଲେ, ଘୋଡ଼ାମାନଙ୍କୁ ଏମିତି ଝପଟେଇ ପାରିବା ଶକ୍ତି ତାଙ୍କର ଅଛି ଆଉ କ'ଣ। ରାତି 4ଟା ବେଳକୁ ବାହାରିଲେ, ସେ ରଥରେ ବସିଲେ ରାଜା, ଆଉ ଇଏ ଚଲେଇଲେ ରଥ। ସେ ତ ସ୍ୱୟଂବରକୁ ଯିବେ ଆଜ୍ଞା। ଯିଏ ବାହା ହେଉଛି, ବରଯାତ୍ରୀ ବେଶ ପକେଇଛି, ତା ପଗଡ଼ିଟା ଯଦି ବାଟରେ ଖସିଯିବ ବୋଇଲେ ଆଉ ତାର ସର୍ବସ୍ୱ ଗଲା ନା କି? ନହେଲେ ପଞ୍ଜାବୀଟା ତିଆରି କରିଛି, କେତେ ଦୋକାନ ବୁଲି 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 ସେ ପଞ୍ଜାବୀଟା ତିଆରି କରିଥିଲା ଚୁଡ଼ିଦାର। ବାହା ହେବାକୁ ଯିବ, ସେଇଟା ଯଦି ବାହାକୁ ବାହାରିଲା ବେଳକୁ ହଜିଗଲା, କୋଉଠି ମିଳୁନି, ତା ମନଟା କଣ ହବ? ରେଡିମେଡଟେ କିଣି ଆଣିକିରି ଯିବ ନା ବର୍ତ୍ତମାନ ପିନ୍ଧିକିରି ଆଉ କଣ। ସେମିତିକା ଇଏ ଗୋଟେ ଉତ୍ତରୀୟ ଦେହରେ ପକେଇଛନ୍ତି, ଯୋଉଟା ହୀରା ନୀଳା ମୋତି ମାଣିକ୍ୟର କାର୍ଯ୍ୟ ହେଇଛି। ହଁ, ନିଜକୁ ସଜେଇଛନ୍ତି ରାଜା। ହଁ, ସ୍ୱୟଂବରକୁ ଯାଉଛନ୍ତି ନା, ସେ ଉତ୍ତରୀୟଟାକୁ ଦେହରେ ପକେଇକିରି ବସିଛନ୍ତି। ରଥ ତ ଭୟଙ୍କର ଭାବରେ ଉଡୁଛି ଆଜ୍ଞା, ସେ ଉତ୍ତରୀୟଟା ପବନରେ ଉଡ଼ିକିରି ଖସି ପଡ଼ିଲା। ଆଉ ଖସି ପଡ଼ିଲେ, ସେ ଉତ୍ତରଟା ପଡ଼ିଲେ ସେ କଣ ଯାଇକିରି ସେଠି କଣ କରିବେ? ଆଉ ମାନେ ମନଟା ତାଙ୍କର କ୍ଷୁର୍ଣ୍ଣ ହେଇଗଲା। ଯୋଉଟା ତାଙ୍କର ଗୌରବ, ଯାହା ପାଇଁ ସେ ଗର୍ବ ଅନୁଭବ କରୁଥିଲେ, ଏଇଭଳିଆ ଉତ୍ତରୀୟ। ଓ ବିବାହ କ୍ଷେତ୍ରକୁ ଯାଉଛନ୍ତି ସ୍ୱୟଂବରକୁ, ସେ କହିଲେ ରହ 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 ସାରଥି, ରହ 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 ରହ। ସେ ରଥ ଅଟକେଇଲେ। ଆଜ୍ଞା କଣ ହେଲା? ଓ ନା ଉତ୍ତରଟା ପଡ଼ିଗଲା ଆଜ୍ଞା। ନା ମୁଁ ଲକ୍ଷ୍ୟ କରିଛି ଆଜ୍ଞା ଉତ୍ତର, ମୁଁ ତ ଆଗକୁ, ତମେ ତ ଆଗକୁ ମୁହଁ କରି ଘୋଡ଼ା ଚଳଉଛ, ପଛରୁ ତ ଉତ୍ତରଟା ପଛକୁ ଉଡ଼ିକିରି ଗଲା, ଆଉ ତମେ କେମିତି ଜାଣିଲ? ହଁ ନା ଆଜ୍ଞା, ଯେମିତି ଆପଣଙ୍କ ଉତ୍ତରଟା ଉଡ଼ିଲା, ରଥର ଗତି ସ୍ତମ୍ଭନ ହେଲା, ମାନେ ଯୋଉ ସ୍ପିଡରେ ଯାଉଥିଲା ରଥ, ହଁ 2 କିଲୋମିଟର କମିଗଲା, ମିଟର ମୁଁ ଦେଖୁଛି ସ୍ପିଡୋମିଟର। ହଁ ମୁଁ କଣ ତ ଗୋଟେ ଘଟଣା ହେଲା ଯାହା ଫଳରେ ହଁ ଟିକେ ସ୍ତମିତ ହେଲା। ମୁଁ ତେଣୁ ସେତେବେଳେ ଆଉ ଟିକେ ଫୋର୍ସ ବଢେଇଲି, ତ ମୁଁ ଜାଣିଛି ଉତ୍ତରଟା ଉଡ଼ିଗଲା ଆପଣଙ୍କ କାନ୍ଧରୁ। ନା ରହ ଟିକେ, ମୂଲ୍ୟବାନ ଉତ୍ତରଟା ଧରି ପଡ଼ିଆ ସଜାଇ କିନ୍ତୁ ଗୋଟେ ଧରିପଡ଼ିଲା। ନା ଆଜ୍ଞା ଆଉ ଆଣି ହେବ କି? କାହିଁକି? ନା 6000 କିଲୋମିଟର ଦୂରରେ ପଡ଼ିଲାଣି। କଣ ଇଲେ ମୋ କାନ୍ଧରୁ ଉଡ଼ିକିରି ଗଲା, ତମେ ମତେ କହୁଛ 6000 କିଲୋମିଟର ଦୂରରେ ପଡ଼ିଲାଣି?
ନାଇଁ, ଘଣ୍ଟାକ ଭିତରେ 24,000 କିଲୋମିଟର ଆମେ ପାର ହବା ଯେ, ଆଉ ଏତିକି ସ୍ପିଡ ନହେଲେ ହବ। ତାଙ୍କ କଥାରେ ବିଶ୍ୱାସ କଲେ। ଛାଡ଼ ସେ ଦମୟନ୍ତୀ ଯାଉ, ତମେ ଏଇ ବିଦ୍ୟା କୋଉଠୁ ଜାଣିଲ? ଏ ଅଶ୍ୱବିଦ୍ୟା ତମେ କୋଉଠୁ ଜାଣିଲ? ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ଯେ ମୋ କାନ୍ଧରୁ ଖସିକିରି ପଡ଼ିଲା, ମୁଁ କୁଆଡ଼େ ଗଲା କୁଆଡ଼େ ଗଲା ବୋଲି ଦେଖିକିରି ତଳକୁ ଚାହିଁଲା ବେଳକୁ ତମେ 6000 କିଲୋମିଟର ପାର ହେଇଗଲଣି ରଥ। ଆଉ ତମେ ଯୋଉ ହିସାବରେ ପହଞ୍ଚିବା ପାଇଁ ରଥ ଚଳଉଛ, ଏଇଟା ଅବିଶ୍ୱାସ ମୁଁ କରିପାରୁନି ବୋଲିକି ତାଙ୍କୁ ବତେଇଲେ, ତମେ ମତେ ଏ ବିଦ୍ୟାଟା ଦବ, ତମେ ମତେ ଏଇ ବିଦ୍ୟାଟା ଦବ, ତମେ ଯଦି ମତେ ଏଇ ବିଦ୍ୟାଟି ଦବ ତାହେଲେ ମୁଁ ତମକୁ ଗୋଟେ ବିଦ୍ୟା ଦେବି। ନା ମହାରାଜା, ଆପଣ କି ବିଦ୍ୟା ମତେ ଦେବେ? ନା ମୁଁ ଅକ୍ଷ ବିଦ୍ୟା ଜାଣେ। ଅକ୍ଷ ବୋଲେ ଜୁଆ ଖେଳ। ଯାହା କହିକିରି ପକେଇଦେଲେ ସେ ଇଏଟା ନିଶ୍ଚୟ ଫୁଟିବ। କ'ଣ ସେଟାକୁ କହନ୍ତି? ସେ ଦାନ ନିଶ୍ଚୟ ଫୁଟିବ, ନିଶ୍ଚୟ ସେଥିରେ ଖେଳେ। ସେ ବି ଜାଣନ୍ତି ଅକ୍ଷ ବିଦ୍ୟାରେ ଧୁରନ୍ଧର। ତାଙ୍କ ସହିତ କଥାଭାଷା ହେଲା, ତାଙ୍କୁ ସେ ଅଶ୍ୱବିଦ୍ୟା ଦେଲେ, ସେ ତାଙ୍କୁ ଅକ୍ଷବିଦ୍ୟା ଦେଲେ। ଅକ୍ଷବିଦ୍ୟାଟା ନଳକର ଦରକାର ଥିଲା, କାହିଁକିନା ପଶା ଖେଳିକିରି ତାଙ୍କ ଭାଇ, ଦୁଷ୍ଟ ବୁଦ୍ଧିର ଭାଇ, ଛୋଟ ଭାଇ ତାଙ୍କର ସମସ୍ତ ସମ୍ପତ୍ତି ନେଇଯାଇଛି, ଦୁର୍ଯ୍ୟୋଧନ ଯେମିତି ନେଇଥିଲେ ଯୁଧିଷ୍ଠିରଙ୍କର। ତେଣୁ ସେ ସମ୍ପତ୍ତିଟା ଉଦ୍ଧାର କରିବା ପାଇଁ ଅଶ୍ୱ ଅକ୍ଷ କ୍ରୀଡ଼ାରେ ତାଙ୍କର ବିଦ୍ୟାଟା ଦରକାର ଥିଲା। ଅଶ୍ୱବିଦ୍ୟା ତାଙ୍କୁ ଦେଲେ। ଏଇଭଳିଆ ହସ୍ତି, ଅଶ୍ୱ, ଅନ୍ୟାନ୍ୟ ଜୀବଜନ୍ତୁକୁ ନିୟନ୍ତ୍ରଣ କରି କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ଯେଉଁ ବିଦ୍ୟାର କଳ୍ପନା, ଗବେଷଣା ଓ ଶାସ୍ତ୍ର ନିର୍ମାଣ କରି ପ୍ରୟୋଗ ପର୍ଯ୍ୟନ୍ତ ଜାଣିଥିଲେ ମୁନି ଋଷିମାନେ, ଏ ଭାରତରେ ଏଗୁଡ଼ାକ ଥିଲା ଆଜ୍ଞା। ଆମେ ସବୁ ତାକୁ ପୋଡ଼ିଛେ, ବିକି ଦେଇଛେ କୁମୁଟି ଦୋକାନକୁ ଠୁଙ୍ଗା ତିଆର କରିବାକୁ। ହଁ, ତ ତା ନାଁ ହଉଛି ପାଶବ ବିଦ୍ୟା। ହଁ, ପଶୁମାନଙ୍କ ନିୟନ୍ତ୍ରଣ କରିବ। ଅଷ୍ଟାଦଶ ବିଦ୍ୟା ଭିତରୁ ବ୍ୟାକରଣ ବିଦ୍ୟା, ପାଶବ ବିଦ୍ୟା ମାନେ ପଶୁ ସମ୍ବନ୍ଧୀୟ ବିଦ୍ୟା। 17 ଧନର ବିଦ୍ୟା, ଆପଣମାନେ ପୁରାଣ ଜାଣିଛନ୍ତି, ଧନୁର୍ବିଦ୍ୟାର ବିଚିତ୍ର ଓ ଶକ୍ତି ଆପଣମାନେ ଜାଣିଛନ୍ତି, କହିବା ଦରକାର ନାହିଁ। 18 ନମ୍ବରଟା ହେଲା ତନ୍ତ୍ର ବିଦ୍ୟା, ଯୋଉଠି ଓଡ଼ିଶାରେ ଥିଲା। ଆଉ କୋଉଟା ଥିଲା? ତନ୍ତ୍ର ବିଦ୍ୟା କୋଉଠି ନଥିଲା। ତନ୍ତ୍ର ସାହାଯ୍ୟରେ ଆମର ଏବେ ମଧ୍ୟ କଥା ଅଛି। ତ ପିତେଇ ସୌରୁଣୀ କଣ କରିଛି ନା ଭାତ ରାନ୍ଧୁଛି, ଗୋଟେ ହାଣ୍ଡି ବସେଇଛି, ଏଡ଼େ ବଡ଼ ଗୋଟେ ଚୁଲି ପକେଇଛି, ସିଆଡ଼େ କଖାରୁ କାଟୁଛି, ଇଆଡ଼େ ଗୋଟେ ଗୋଡୁଟେ ଚୁଲି ଭିତରେ ପୁରେଇ ଦେଇଛି, ଗୁଡୁଟା ଦୂର ଦୂର ଜଳୁଛି, ଚାଉଳ ଫୁଟୁଛି। ଶୁଣିବାକୁ ପାଉଛ। ପିତେଇ ସୌରୁଣୀର ଚିହ୍ନ ଏବେ ଆପଣଙ୍କର ମାର୍କଣ୍ଡ କୂଳରେ ଅଛି, ମନ୍ଦିର ମୂର୍ତ୍ତି। ହଁ, ପିତେଇ ସୌରୁଣୀର ପୂଜିତ ଦେବତା ଅଛନ୍ତି, ଆଉ ଏଟା ଅନୁସନ୍ଧାନ କଲେ ତ ହବ। ମାର୍କଣ୍ଡେୟ କୂଳରେ ଛୋଟିଆ ମନ୍ଦିରଟି ଭିତରେ ଅଛନ୍ତି, ସେ ଯୋଉ ମନ୍ଦିର ଗୁଡ଼ିକ ଅଛି ନାଇଁ, ସେଠି ସେ ଠାକୁରାଣୀ ଅଛନ୍ତି, ଯାହାଙ୍କୁ ସେ ଉପାସନା କରୁଥିଲା, ଯାହାଙ୍କୁ ଉପାସନା କରିକିରି ଶକ୍ତି ସେ ଲାଭ କରିଥିଲା। ଆଉ ପିତେଇ ସୌରୁଣୀ ସବୁବେଳେ ଗଛରେ ବସିକିରି ଯାହା ଆସ କରୁଥିଲା। ଗୋଟେ ଶାଳ ଗଛ କି ଆମ୍ବ ଗଛ କି ବର ଗଛ ଉପରେ ଚଢିଯିବ, ତାକୁ ଚା ସେ ଗଛଟା ଉଡ଼ିକିରି ଯିବ, ଯୋଉଠି ଓହ୍ଲେଇବା କଥା ସେଠି ଓହ୍ଲେଇବ। ଏ କେତେ କେତେ କଥା, କେତେ କେତେ କଥା। ହଁ, ତନ୍ତ୍ର ବିଦ୍ୟା, ଏ ତନ୍ତ୍ର ବିଦ୍ୟାଟା କେବଳ ଓଡ଼ିଶାରେ ଥିଲା। ତନ୍ତ୍ର ବିଦ୍ୟା ଭିତରେ ସବୁଠୁ ଟାଣୁଆ ଗୋଟେ ଉଡ୍ଡୀୟାନ ବିଦ୍ୟା, ସେଟା କେହି ତାର ସନ୍ଧାନ ଜାଣିନଥିଲେ, କେବଳ ବ୍ରାହ୍ମଣମାନେ ଉତ୍କଳର ଜାଣିଥିଲେ। ଉଡ୍ଡୀୟାନ ବିଦ୍ୟାରେ ଏମାନେ ପ୍ରବୀଣ ଥିଲେ ବୋଲି ୟା ନା ଓଡ଼ିଶା ବୋଲି ଅନେକ ଐତିହାସିକ ଲେଖିଛନ୍ତି। ଏ ହେଉଛି ଅଷ୍ଟାଦଶ ବିଦ୍ୟା। ଆମର ସମୟ ହେଇଗଲାଣି ବୋଧେ। ତ ଏ ଅଷ୍ଟାଦଶ ବିଦ୍ୟାରେ ଧୁରନ୍ଧର ବ୍ୟକ୍ତିଗଣ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ସମସ୍ତେ ଥିଲେ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ସମୟ ହେଇଗଲାଣି। ଭଜନ ତାଇ ଗୌର। ହଁ, ଆଉ ଗୋଟିଏ କଥା, ଆମର 16 ତାରିଖରେ ମିଟିଂ ହେବାର ଥିଲା। ଏଇଲେ ମୁଁ ଏଇଲେ ଜଷ୍ଟ ପାଇଲି, ଗୋଟେ ବାହାରିକି ଆସିଲା ବେଳକୁ ଗୋଟେ ନୋଟିସ୍ ଆସିଲା, 15 ତାରିଖକୁ ମିଟିଂଟା ଘୁଞ୍ଚି ଆସିଲା, ଆସନ୍ତାକାଲି। କାଲି ଆଉ ପାଠ କରି ହେବନି, ମ୍ୟାନେଜିଂ କମିଟି ମନ୍ଦିର ମିଟିଂଟା ଅଛି, ମନ୍ଦିର ମିଟିଂ ଯିବାକୁ ପଡ଼ିବ, ତେଣୁ କ୍ଷମା କରିବେ ଆପଣ। କାଲି ଆମର ବନ୍ଦ ହେଇଯାଇଥିଲା ଇଆଡ଼େ ବୋଲି, ମାତ୍ର 2 ଦିନ ପାଠ ହେବ, ତାପରେ 16 ତାରିଖରେ ହେବ ବୋଲି। ଏ ଆଜି ସନ୍ଧ୍ୟାବେଳକୁ ଏଇଲେ ଆସିଲା ନୋଟିସଟା, କ'ଣ ପରିସ୍ଥିତି ଅସୁବିଧା ଅନିବାର୍ଯ୍ୟ କାରଣରୁ 16 ତାରିଖଟା କ୍ୟାନସଲ୍ ହେଇକିରି।
ହଁ, କାଲି ନିଶ୍ଚୟ। ନାଇଁ, ଆଗେ 16 ତାରିଖ ନୋଟିସ୍ ପଳେଇ ଆସିଥିଲା। ଏଇଟା 10 ଦିନ ତଳୁ ଆସିଥିଲା, 8 ଦିନ 10 ଦିନ ତଳୁ। କିନ୍ତୁ ଏଇଟା ଦିନେ 2 ଦିନ ହେଲା ଚର୍ଚ୍ଚା ପଡ଼ିଥିଲା 15 ଖଣ୍ଡ। ହଁ, ସେଟା ଚର୍ଚ୍ଚା ଭିତରେ ଥିଲା, ଫାଇନାଲ ଅଫିସିଆଲି ଡିକ୍ଲେୟାର ହେଇନଥିଲା। ଅଫିସିଆଲି ଆଜି ଡିକ୍ଲେୟାର ହେଲା, ସମସ୍ତଙ୍କ ପାଖକୁ ନୋଟିସ୍ ପଠେଇଦେଲେ। ହଁ, ତେଣୁ ଉପାୟ କିଛି ନାହିଁ। କାଲି ଆମେ ପାଠ ବନ୍ଦ ରହିବାକୁ ହେବ, ରଖିବାକୁ କରିବାକୁ ପଡ଼ିବ। ତା ପରଦିନ 16 ତାରିଖ ଦିନ ଆମେ ପୁଣି ଆଉ ଥରେ ବସିବା, ଯେମିତି ଆଲୋଚନା କରିବା। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ।